ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଧୀରେ ଧୀରେ ପୁରା ବିଶ୍ୱକୁ କବଳିତ କରିବାରେ ଲାଗିଛନ୍ତି ବିଭିନ୍ନ ପ୍ରକାରର ଭୂତାଣୁ। କେତେବେଳେ କରୋନାର ଭୟ ତ କେତେବେଳେ ମଙ୍କି ପକ୍ସ, ପୁଣି କେତେବେଳେ ଡରାଇଲାଣି କଲେରା। ଏହା ସହ ସାମ୍ନାକୁ ଆସୁଛି ନୂଆ ନୂଆ ପ୍ରଜାତିର ଭୂତାଣୁ। ତେବେ କେମିତି ନିଜେ ସଚେତନ ରହିବା ସହ ଆମ ପରିବେଶକୁ ରଖିବା ଭୂତାଣୁମୁକ୍ତ, ଏହାକୁ ନେଇ ଆଜିର ଆଲୋଚନା ଭୁତାଣୁର ଭୟ। ତେବେ ଭୁତାଣୁର ଭୟ ରହିଛି ଆଜିର ଟପିକ୍, ଆଲୋଚନା କରିବା। ମୋ ସହିତ ପ୍ୟାନେଲ ଯେଉଁମାନେ ଅଛନ୍ତି, ପ୍ରଥମେ ଆସନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ମୋ ସହିତ ପ୍ୟାନେଲିଷ୍ଟ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ସମ ହସ୍ପିଟାଲ, ଜଗନ୍ନାଥ ଚାଟାର୍ଜୀ ସ୍ୱାସ୍ଥ୍ୟକର୍ମୀ, ଗୌରାଙ୍ଗ ମହାପାତ୍ର ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ନମସ୍କାର ସହିତ। ତେବେ ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆମେ ଭୂତାଣୁ ସମ୍ପର୍କିତ ଆଜିର ଆଲୋଚନା ନେଇଛନ୍ତି, ଆଜିର ଟପିକ୍ ନେଇଛନ୍ତି, ଆଜି ଧୀରେ ଧୀରେ ଆମେ ଆଲୋଚନା କରିବା, କାରଣ କିଛିଟା ସମାଜକୁ ମଧ୍ୟ ଦିଗ୍ଦର୍ଶନ ଦେବାର ଅଛି, କିଛିଟା ସଚେତନ ମଧ୍ୟ କରାଇବାର ଅଛି। ତେବେ ଆରମ୍ଭ କରିବି ଡକ୍ଟର ଚୌଧୁରୀଙ୍କ ପାଖକୁ ଯିବାକୁ ଚାହିଁବି। ତେବେ ସାର୍, ଗୋଟେ ପଟେ କରୋନାର ଭୟ ତ ଥମିନି, ତାପରେ ଆହୁରି ମଧ୍ୟ ଗୋଟେ ପରେ ଗୋଟେ ଭୂତାଣୁ ମାଡ଼ି ବସୁଛନ୍ତି। ସେମାନଙ୍କର ଯେଉଁ ଆଶା ଆଶଙ୍କା, ଯେଉଁ ଭୟ ବାତାବରଣ ସୃଷ୍ଟି ହେଉଛି, ଗୋଟେ ପଟେ ମଙ୍କି ପକ୍ସ, ଏବେ ଆମ ଓଡ଼ିଶାରେ ଯେଉଁ ଦେଖିବା କାଶୀପୁର ହଉ କିମ୍ବା ଦଶମନ୍ତପୁର ହଉ, କୋଉଠି ନା କୋଉଠି କଲେରା, ଡାଇରିଆ, ଏଭଳି ସ୍ଥିତି, ଏଭଳି ଭୂତାଣୁର ଭୟ ଧୀରେ ଧୀରେ ପୁରାପୁରି ମଣିଷ ସମାଜକୁ ଗ୍ରାସ କରିବାରେ ଲାଗିଛି। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ପ୍ରଥମ କଥା କହିବି, ଯାହା ସବୁ ଆମେ ଆଜି ଭୂତାଣୁ କଥା ଆଲୋଚନା କରୁଛେ କିମ୍ବା କରିବା, କିମ୍ବା ଖାଲି ତ ଭୂତାଣୁ କହିବାନି, ଏଥିରେ ବହୁତ ଜୀବାଣୁ ବି ଅଛନ୍ତି। ଏବଂ ଏଇ ଭୂତାଣୁ ହଉ ଜୀବାଣୁ ହଉ, କିଛିଟା ନୂଆ ଏବେ ଚିହ୍ନଟ କରିଛେ, କିଛିଟା ପୁରୁଣା ଯିଏକି ଲୁଚି ରହିଯାଇଥିଲା ଏବେ ନୂଆ କରିକି ଆମ ସମାଜକୁ ଗ୍ରାସ କରୁଛି। ନୂଆ ପୁରୁଣା, ନୂଆ ନୂଆ ଜୀବାଣୁ, ଭୂତାଣୁ, ଭ୍ୟାରିଆଣ୍ଟ, ମ୍ୟୁଟେସନ୍, ଏସବୁ ଯାହା ଜିନିଷ ଦେଖୁଛେ ଏବଂ ଧୀରେ ଧୀରେ ଯାହା ଆମେ ଗୋଟେ ଏପିଡେମିକ୍, ପ୍ୟାଣ୍ଡେମିକ୍ ସବୁ ଦେଖୁଛେ। କୋଭିଡ ପ୍ୟାଣ୍ଡେମିକ୍ ଲଢ଼େଇ ଚାଲିଛି, କାଶୀପୁରରେ ଗୋଟେ ଡାଇରିଆ ଆଉଟବ୍ରେକ୍ ଏପିଡେମିକ୍ ସୃଷ୍ଟି ହେଲା। ଯେପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛେ ଏବଂ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଆଲୋଚନା ଚାଲିଥିବ। ନୂଆ ନୂଆ ଭାଇରସ, ନୂଆ ନୂଆ ବ୍ୟାକ୍ଟେରିଆ, ନୂଆ ନୂଆ ଭ୍ୟାରିଆଣ୍ଟ, ଏପିଡେମିକ୍, ପାଣ୍ଡେମିକ୍ ଆମେ ଦେଖୁଥିବା। ତେଣୁ ଯାହା ସବୁ ଆମେ ଆଲୋଚନା କରୁଛେ, ଦେଖନ୍ତୁ, କୋଭିଡ ସହିତ ଆମେ ଗୋଟେ 2 ବର୍ଷ ଉପରେ ହେଲାଣି ଲଢ଼େଇ କରୁଛେ। ଏପର୍ଯ୍ୟନ୍ତ ଯାକେ ବି ଦେଖୁଛେ କୋଭିଡର ନୂଆ ନୂଆ ଭ୍ୟାରିଆଣ୍ଟ ଦେଖୁଛେ। ଆଗକୁ କେତେ ଭ୍ୟାରିଆଣ୍ଟ ଆସିବ ସେଇଟା ବି କହିବା କଷ୍ଟକର। ତେଣୁ ଏଇ ଯେକୌଣସି ଆମର ଜୀବାଣୁ କଥା କୁହନ୍ତୁ କିମ୍ବା ଭୂତାଣୁ କଥା କୁହନ୍ତୁ, ଯେତେବେଳେ ସେମାନେ ଗୋଟେ ଅଛନ୍ତି ପୃଥିବୀ ପୃଷ୍ଠରେ, ନିଜେ ବଞ୍ଚିବା ଲାଗି, ନିଜେ ବିଶ୍ୱରେ ରହିବା ଲାଗି, ପରିବେଶରେ ରହିବା ଲାଗି ସେମାନେ ସଂଘର୍ଷ କରିବେ। ଯେମିତି ଆମ ମାନବ ଜାତି ସଂଘର୍ଷ କରୁଛନ୍ତି, ସେମାନେ ସଂଘର୍ଷ କରିବେ। ଆମେ ଯେତେବେଳେ ସଂଘର୍ଷ କରି କରି ନିଜେ ଆମେ ନିଜକୁ ମଡିଫାଏ କରୁଛେ, କେମିତି ବଞ୍ଚିବା, କ'ଣ ତା ରାସ୍ତା କାଢ଼ିବା, ଗ୍ରୀଷ୍ମ ଦିନେ ବଞ୍ଚିବା ପାଇଁ ଆମେ କ'ଣ କରିବା, ଶୀତ ଦିନେ ବଞ୍ଚିବା ପାଇଁ କ'ଣ କରିବା, ସେମିତି ଭାଇରସ ବଞ୍ଚିବା ଲାଗି କ'ଣ କରିବ, ସିଏ ବି ତାର ରୂପ ପରିବର୍ତ୍ତନ କରୁଛି,
ଆଚ୍ଛା, ଆମେ ଯେମିତି ବାଇ ଟାଇମ୍ ଆମେ ନିଜକୁ ଅପଡେଟ୍ କରୁଛନ୍ତି, ସେମିତି ଭାଇରସ ମାନେ ମଧ୍ୟ ନିଜକୁ ନିଜେ ଅପଡେଟ୍ କରି ଚାଲିଛନ୍ତି।
ନିଜକୁ ନିଜେ ଅପଡେଟ୍ କରିଚାଲିଛନ୍ତି। ଏବଂ ଆମେ ଯେତେବେଳେ ନୂଆ ନୂଆ ମେଡିସିନ, ନୂଆ ନୂଆ ଭ୍ୟାକ୍ସିନ କାଢୁଛେ, ଭାଇରସ ବେଳେ ବେଳେ ବ୍ୟାକ୍ଟେରିଆ ଅଛନ୍ତି, ତାକୁ ବି ଚ୍ୟାଲେଞ୍ଜ ଦେଇ ଯେ କ'ଣ ଆମେ କରିପାରିଲେ ସେ ତାକୁ ଦେଇକି ଆମେ ସେ ମେଡିସିନକୁ ମାର ଦେଇକି ଆମେ ତାକୁ ରୋଗ କରିପାରିବା। ଟିବି କଥା କୁହନ୍ତୁ, ଟିବି ପାଇଁ ମେଡିସିନ ବାହାରିଲା, କିଛି ଦିନ ପରେ ତାର ଚେଞ୍ଜ ହେଇଗଲା, ସେ ଟିବିର ବ୍ୟାକ୍ଟେରିଆ ରୂପ ଚେଞ୍ଜ ହେଲା, MDR TB ବାହାରିଲା, ତା ପାଇଁ ମେଡିସିନ ବାହାରିଲା, ସିଏ ପୁଣି ତା ରୂପ ଚେଞ୍ଜ କଲା, XDR TB ବାହାରିଲା, ଏବେ ତା ରୂପ ଚେଞ୍ଜ ହେଇକି ଏକ୍ସଟେଣ୍ଡେଡ XDR TB ବାହାରିଲା। ମାନେ ବିଭିନ୍ନ ପ୍ରକାର ରୂପ ଚାଲିଛି। ତେଣୁ ଆମେ ଯେତେ ସାଇନ୍ସ ହଉ, ଟ୍ରିଟମେଣ୍ଟ ହଉ, ଭ୍ୟାକ୍ସିନ ହଉ, ଡାଇଗ୍ନୋସିସ୍ ହଉ, ଯେତେ ଆମେ ଡେଭଲପ କରି ଚାଲୁଛେ, କୋଉଠି ନା କୋଉଠି ଭାଇରସ ବ୍ୟାକ୍ଟେରିଆ ବି ସେମାନେ ନିଜକୁ ନିଜେ ଡେଭଲପ କରି ଚାଲିଛନ୍ତି। ତ ସେମାନେ ବି ନିଜ ନିଜ ରୂପ ପରିବର୍ତ୍ତନ କରୁଛନ୍ତି ଯେ ମନୁଷ୍ୟ ଜାତି ଆମକୁ ମାରିବା ପାଇଁ ଏଇ ମେଡିସିନ କାଢିଛି, ତ ଆମେ କେମିତି ଆମ ରୂପ ପରିବର୍ତ୍ତନ କରିବା, କେମିତି ମେଡିସିନ ଚ୍ୟାଲେଞ୍ଜ ଦେଇ ଆମେ ଡବଲ ରୋଗ କରିପାରିବା, ସେଇଟା ବି ଗୋଟେ ତାଙ୍କର ରାସ୍ତା ସେମାନେ ତିଆରି କରୁଛନ୍ତି। ଏବଂ ଏଇ ରାସ୍ତା ପାଇଁ ଆମେ କୋଉଠି ନା କୋଉଠି ତାଙ୍କୁ ସାହାଯ୍ୟ କରୁଛେ। ଆମେ ଯେମିତି ଆମ ବାୟୁମଣ୍ଡଳ, ପରିବେଶ, ପାଣି, ମାଟି ଦୂଷିତ କରିସାରିଲେଣି ବିଭିନ୍ନ ରାସ୍ତାରୁ, ତେଣୁ ତାଙ୍କୁ ଆହୁରି ସୁଯୋଗ ମିଳୁଛି। ଆମେ ଏପଟେ ନୂଆ ନୂଆ ମେଡିସିନ କାଢି ଚାଲିଛେ, ନୂଆ ନୂଆ ଟ୍ରିଟମେଣ୍ଟ ଉପାୟ କାଢି ଚାଲିଛେ, କିନ୍ତୁ ଏପଟେ ଆମର ଯୋଉ ନ୍ୟାଚୁରାଲ ପଦ୍ଧତି ଯୋଉଥିରେ ଆମେ ତାଙ୍କୁ ମୁକାବିଲା କରିପାରିବା, ସେଇଟାକୁ ଆମେ ନଷ୍ଟ କରି କରି ଚାଲିଛେ, ନ୍ୟାଚୁରାଲ ସୋର୍ସକୁ ଆମେ ନଷ୍ଟ କରି ଚାଲିଛେ। ତେଣୁ ଏଇଟା ହେଉଛି ଗୋଟେ ଜିନିଷ। ଏବଂ ସଚେତନତା ଆମେ ଦେଖିଲେ ସିମ୍ପଲ ଜିନିଷ, ଗୋଟେ କାଶୀପୁର ଏକ୍ଜାମ୍ପଲ ଦିଆଯାଉଛି। କାଶୀପୁରରେ ଡାଇରିଆ ଆଉଟବ୍ରେକ୍ ନୂଆ ଜିନିଷ ନୁହେଁ, ପ୍ରତି ବର୍ଷ ହଉଛି, ଗୋଟେ ଗୋଟେ ବର୍ଷ ବି ବଡ଼ ବଡ଼ ଆଉଟବ୍ରେକ୍ ଏପିଡେମିକ୍ ହେଇଛି। ତେଣୁ ଆମେ କାହିଁକି ସଚେତନ ହଉନେ ବର୍ଷା ଦିନ ଆସିବା ଆଗରୁ? ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଡେଙ୍ଗୁ ପ୍ରତି ବର୍ଷ ଗୋଟେ ଗୋଟେ ଆଉଟବ୍ରେକ୍ ହଉଛି ଏଇ ସମୟରେ, ତଥାପି ବି ଆମେ ସଚେତନ ହଉନେ। ଆମେ ଯଦି ଫେବୃଆରୀ ମାର୍ଚ୍ଚ ମାସରୁ ବର୍ଷା ଦିନ ଆସିବା ପୂର୍ବରୁ ଆମେ ସଚେତନ ହେଇଯାଆନ୍ତେ, କ'ଣ କଲେ ଆମେ 2-3 ମାସ ଜଗି ପାରିବା, ଡେଙ୍ଗୁର ପ୍ରକୋପକୁ ଆମେ ଜଗି ପାରିବା, ସେ ଜିନିଷ କୋଉଠି ନା କୋଉଠି ଆମ ଲାକୁନା ହେଇଯାଉଛି। ଆମେ ସେଇ 2-3 ମାସ କଷ୍ଟ ଭୋଗୁଛେ, ପୁଣି ସେ ଡାଇରିଆ ଆସୁଛି, ଆଉଟବ୍ରେକ୍ ହଉଛି, ଚିନ୍ତା ହଉଛି, ଆଲୋଚନା ହଉଛି, ସବୁଆଡୁ ପଦକ୍ଷେପ ନିଆଯାଉଛି, ପୁଣି ଯେତେବେଳେ 2-3 ମାସ ପରେ ସବୁ ଜିନିଷ ସରିଯାଉଛି, ପୁଣି ସମସ୍ତେ ଚୁପଚାପ ହେଇଯାଉଛନ୍ତି ଯେ ଆଗକୁ ଆମେ କେମିତି ପ୍ରିଭେଣ୍ଟ କରିବା, କେମିତି ପ୍ରିଭେନ୍ସନ୍ କରିବା, ଏଇଠି କୋଉଠି ନା କୋଉଠି ଆମକୁ ପଛଘୁଞ୍ଚା ହେଇଯାଉଛି। ଏବଂ ସବୁବେଳ ପାଇଁ ମେଡିକାଲ ସାଇନ୍ସ ଆମେ ବି କହିଛେ ପ୍ରିଭେନ୍ସନ୍ is better ତ ନୁହେଁ, ବେଷ୍ଟ ଦେନ୍ କ୍ୟୁର କିମ୍ବା ବେଷ୍ଟ ଦେନ୍ ଟ୍ରିଟମେଣ୍ଟ। ତେଣୁ ଆମେ ପ୍ରିଭେନ୍ସନ୍ କରିବାକୁ ଚେଷ୍ଟା କରିବା, କିନ୍ତୁ ସେ ଜିନିଷଟା ଆମର ହେଇପାରୁନି କିମ୍ବା ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି ହେଇପାରୁନି। ଖାଲି ଆମେ ଜଗୁଛେ କେବେ ଡେଙ୍ଗୁ ଆଉଟବ୍ରେକ୍ ହେବ, କେବେ କୋଭିଡ ପୁଣି ମାଡ଼ି ଚାଲିଲା, କେବେ ଡାଇରିଆ ଆଉଟବ୍ରେକ୍ ହେବ ଏବଂ ତା ପାଇଁ ଆମେ କ'ଣ କରିବା, କେମିତି ସାଙ୍ଗେ ସାଙ୍ଗେ ଜିନିଷ କରିବା। କିନ୍ତୁ ତା ପୂର୍ବରୁ ଯେଉଁ ସୋର୍ସ ହେଉଛି ସିମ୍ପଲ ଜିନିଷ, ଡାଇରିଆ ଯେଉଁ ଆପଣ ଆମେ ଯେଉଁ ଆଲୋଚନା କରୁଛେ ବର୍ତ୍ତମାନ, ଯେଉଁ ଡାଇରିଆ ତ ନୁହେଁ, କଲେରା ଆଉଟବ୍ରେକ୍ ବୋଲି ପ୍ରମାଣ ମିଳିସାରିଲାଣି। ରେକ୍ଟାଲ ସ୍ୱାବ ଟେଷ୍ଟ ଜଣାପଡ଼ୁଛି ଭିବ୍ରିଓ କଲେରି ନାମକ ଗୋଟେ ବ୍ୟାକ୍ଟେରିଆ, ଯିଏକି କାଶୀପୁର ଆତଙ୍କ ମଚଉଛି, ସାମ୍ପୁଲ ଟେଷ୍ଟ ଜଣାପଡ଼ୁଛି।
ଆଜ୍ଞା
ପାଣି ଦ୍ୱାରା ହିଁ ବ୍ୟାପେ, ତାର ସୋର୍ସ ହେଉଛି ପାଣି, ଦୂଷିତ ପାଣି ବ୍ୟାପେ। ଆମେ ଯଦି ସେ ଜିନିଷ ବର୍ଷା ଦିନ ଆସିବା ଆଗରୁ କିମ୍ବା ଯଦି ପାଣିକି କେମିତି ବିଶୋଧନ କରାଯିବ, ଲୋକମାନେ କେମିତି ଶୁଦ୍ଧ ପାଣି ପିଇବେ, ଖାଦ୍ୟ ତାଙ୍କର କେମିତି ଶୁଦ୍ଧ ହେବ, ପଚା ଖାଦ୍ୟ ବାସି ଖାଦ୍ୟ କେମିତି ଖାଇବେନି, ଏସବୁ ଜିନିଷ ଯଦି ଆମେ ଆଲୋଚନା କରିଥାନ୍ତେ, ଏସବୁ ଜିନିଷ ଆମେ ପ୍ରିଭେନ୍ସନ୍ କରିପାରିଥାନ୍ତେ, ତ ନିହାତି ଭାବରେ ଗୋଟେ ମହାମାରୀକି ଆମେ ଅଟକାଇ ପାରିଥାନ୍ତେ। ତେଣୁ କୋଭିଡ ମହାମାରୀ ଗୋଟେ ଲଢ଼େଇ ଚାଲିଛି, ତା ଭିତରେ ଏଇ ଯେଉଁ ଛୋଟ ଛୋଟ ସବୁ ମହାମାରୀ ଅଛି ଆମେ ତାକୁ ବହୁତ ମାତ୍ରା ଅଟକାଇ ଦେଇପାରିଥାନ୍ତେ। ଡେଙ୍ଗୁ ମହାମାରୀ କଥା କୁହନ୍ତୁ କିମ୍ବା ଯେଉଁ ଆଗକୁ ଗୋଟେ ମଙ୍କି ପକ୍ସ ବିପଦ ମହାମାରୀର ସମ୍ଭାବନା ରହୁଛି ତା କଥା କୁହନ୍ତୁ, ଏଗୁଡ଼ା ସବୁ ଆମେ ପ୍ରିଭେଣ୍ଟ କରିପାରିବା। କାହିଁକିନା ଏସବୁ କୋଭିଡ ଭଳିଆ ଏତେ ଡେଞ୍ଜର ଭାଇରସ ନୁହେଁ। କୋଭିଡ କ'ଣ ଏୟାରରେ ବହୁତ ଶୀଘ୍ର ଟ୍ରାନ୍ସମିଟ୍ କରୁଛି, ତ ଆର୍ ଫ୍ୟାକ୍ଟର ବହୁତ ଅଧିକା, ବହୁତ ଶୀଘ୍ର ସ୍ପ୍ରେଡ୍ ହେଉଛି, ତାକୁ ଅଟକେଇବା ଟିକେ କଷ୍ଟକର ହେଇପାରେ। କିନ୍ତୁ ଯଦି ଆମେ ସେଇ SMS formula ମାନିବା, ମାସ୍କ, ତାକୁ ଅଟକେଇ ପାରିବା। କିନ୍ତୁ ଆମେ ସେଟାକୁ ଚେଷ୍ଟା କରୁନେ, ଆମର ସଚେତନତା ଢିଲା ପଡ଼ିଯାଉଛି, ଲୋକମାନେ ମାନୁନାହାନ୍ତି। ଏବଂ ଏଇସବୁ ଯେଉଁଟା ଜଳବାହକ ରୋଗ, ଖାଦ୍ୟବାହକ ରୋଗ କିମ୍ବା ଟ୍ରାନ୍ସମିଶନ, କଣ୍ଟାକ୍ଟ ଟ୍ରାନ୍ସମିଶନ ଦ୍ୱାରା ରୋଗ, ଏସବୁକୁ ଆମେ ବହୁତ ମାତ୍ରା ଅଟକେଇ ଦେଇପାରିବା ଏବଂ ଏ ଦ୍ୱାରା ଯେଉଁ ମୃତ୍ୟୁକୁ ବି ଆମେ ଅଟକେଇ ଦେଇପାରିବା। ଆମର ଡାଇରିଆରେ ଲୋକ ମୃତ୍ୟୁବରଣ କରୁଛନ୍ତି, ଗୋଟିଏ ସିମ୍ପଲ ଜିନିଷ, ଡିହାଇଡ୍ରେସନ ହେଇ ସେମାନେ ସକ୍କୁ ଯାଉଛନ୍ତି କିମ୍ବା କିଡନୀ ଫେଲିଓର ହେଉଛି। ଯଦି ଡାଇରିଆ ହଉ, ଆମେ ତାକୁ ଯଦି ରିହାଇଡ୍ରେଟ୍ କରିଦେଲେ କିମ୍ବା ତାଙ୍କ ଜଳୀୟ ଅଂଶଟାକୁ ଆମେ ତାକୁ ସଂଶୋଧନ କରିଦେଲେ, ଯେଉଁଟା ଆମେ ତାଙ୍କୁ ସିମ୍ପଲ ORS powder ଦେଇପାରିବା କିମ୍ବା ORS ପାଣି ଦେଇପାରିବା କିମ୍ବା ତାଙ୍କୁ IV saline ଦେବା, ନିଶ୍ଚିନ୍ତ ଭାବରେ ଆମେ ମୃତ୍ୟୁଟାକୁ ଅଟକେଇ ଦେଇପାରିବା। ଏତେ କିଛି କ୍ରିଟିକାଲ ହେବନି।
ଆଜ୍ଞା, ନିହାତି ଭାବରେ। ତେବେ ଆସିବି ଜଗନ୍ନାଥ ସାହୁଙ୍କ ପାଖକୁ, ଜାଣିବାକୁ ଚାହିଁବି ଯେଭଳି ଭାବରେ ଡକ୍ଟର ଚୌଧୁରୀ ମଧ୍ୟ କହୁଥିଲେ ଏ ଯେଉଁ ଜଳବାହିତ ରୋଗ ହେଲା, ବାୟୁବାହିତ ରୋଗ ହେଲା କିମ୍ବା ଖାଦ୍ୟବାହିତ ରୋଗ, ତେବେ ଏସବୁ ରୋଗ ଯେଉଁଭଳି ଭାବରେ ଭୂତାଣୁ ନିଜେ ଧୀରେ ଧୀରେ ପରିବର୍ତ୍ତନ, ନିଜ ଭିତରେ ପରିବର୍ତ୍ତନ ଆଣୁଛନ୍ତି, ମଣିଷ ସମାଜକୁ ଗ୍ରାସ କରିବାରେ ଲାଗିଛନ୍ତି ବା କବଳିତ କରୁଛନ୍ତି, ଏଥିରୁ କିଭଳି ଆମେ ବର୍ତ୍ତି ପାରିବା?
ଏଇ ଯେଉଁ କୋଭିଡ଼ ଆସିବାର ପୂର୍ବରୁ, କୋଭିଡ଼ ଆସିଲା କେବେ? ନଭେମ୍ବର 2019। ଅକ୍ଟୋବରରେ ଆମକୁ କୁହାହେଲା ଯେ କୋଭିଡ଼ ଆସିବ ଏବଂ ତାପରେ ଆହୁରି 16ଟା ବଡ଼ ବଡ଼ ରୋଗ ଆସିବ ପୃଥିବୀକୁ, ଆଉ ତା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ଔଷଧ ଖାଇବାକୁ ପଡ଼ିବ, ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଏବଂ ତାପରେ ସତକୁ ସତ କୋଭିଡ଼ ବି ଆସିଗଲା। ମାଙ୍କି ପକ୍ସ ସେମିତି ନଭେମ୍ବର 2021ରେ ଗୋଟେ ମିଟିଂ ହେଲା ଯେ ମାଙ୍କି ପକ୍ସ ଆସିବ ନଭେମ୍ବର 2022ରେ। ସେମିତି ନଭେମ୍ବର 2022ରେ ଏକ୍ଜାକ୍ଟଲି ମାଙ୍କି ପକ୍ସ ଲଞ୍ଚ ହେଇଗଲା। ତେଣୁ ୟା ପଛରେ ଅନ୍ୟ ଉଦ୍ଦେଶ୍ୟ କ'ଣ ଅଛି ସେଗୁଡ଼ା ବି ଦେଖିବାକୁ ପଡ଼ିବ। କୋଭିଡ଼ରେ ଆମେ ଶୁଣୁଛୁ ଭାଇରସ୍ ଭାଇରସ୍, କିନ୍ତୁ ବଡ଼ ବଡ଼ ଡାକ୍ତର ସାଇଣ୍ଟିଷ୍ଟ ମାନେ କହିଲେଣି ଆମେ କୌଣସି ଭାଇରସର ନାଁ ଗନ୍ଧ କିଛି ପାଉନୁ। ଜର୍ମାନୀର ଗୋଟେ ଫଣ୍ଡ ସେ 12 କୋଟି ଟଙ୍କା ଅଫର କଲାଣି ଯେ କୋଭିଡ଼ ଭାଇରସ୍ ଯଦି ଆମକୁ କେହି ଦେଖେଇ ପାରିବ, ପ୍ରମାଣ କରିପାରିବ ଅଛି, ସେ 12 କୋଟି ଟଙ୍କା ନେଇଯାଆନ୍ତୁ। ଆମେରିକାରେ ବି ଗୋଟେ ଫଣ୍ଡ ଲକ୍ଷେ ଡଲାର ସେ ଅଫର କରୁଛି, 80 ଲକ୍ଷ ଟଙ୍କା। ତେଣୁ ନାନା ରକମ କଣ୍ଟ୍ରୋଭର୍ସି ରହୁଛି। ଆଉ ଏଇ ଆମ ଯେଉଁ ରୋଗ ଗୁଡ଼ା ହେଉଛି, ଏଗୁଡ଼ା ହେଉଛି ଦୂଷିତ ପାଣି, ଦୂଷିତ ମାଟି ଦୂଷିତ ହେଇଗଲାଣି, ଖାଦ୍ୟ ଦୂଷିତ ହେଇଗଲାଣି, ପଲ୍ୟୁସନ୍ ସାଂଘାତିକ ମାତ୍ରାରେ ବଢ଼ିଗଲାଣି। ଏମିତି ଦୂଷିତ ଅବସ୍ଥାରେ ରହିଲେ ବଡି ତାକୁ ସବୁ ତା ଭିତରେ ଯେଉଁ ଟକ୍ସିନ୍ ପଶୁଛି ତାକୁ ବାହାର କରିବାର ବିଭିନ୍ନ ପ୍ରଚେଷ୍ଟା ଶରୀର କରିବ ଏବଂ ତା ଦ୍ୱାରା ଏଇସବୁ ସିମ୍ପଟମ୍ ଦେଖାଦେବ, ର୍ୟାସ୍ ଦେଖାଦେବ, ଭମିଟିଂ, ଡାଇରିଆ, ଜ୍ୱର, ଥଣ୍ଡା ଏସବୁ ଦେଖାଦେବ। ଏବଂ ତାକୁ ଯଦି ଆମେ ରୋଗ କହିକି ତାକୁ ଦାବିବା, ଯେଉଁଟାକି ଆଗରୁ ଆମକୁ ଜଣାଅଛି, ତାହେଲେ ଯେଉଁ କୁହାହୁଏ ନନ୍ କମ୍ୟୁନିକେବଲ୍ ଡିଜିଜ୍, ବଡ଼ ବଡ଼ ରୋଗ, ଡାଇବେଟିସ୍, କ୍ୟାନ୍ସର, ଏଇସବୁ ଜିନିଷ ବଢ଼ିବ। କାହିଁକିନା ଯଦି ବଡି ନିଜ ଦେହରୁ ଦୂଷିତ ପଦାର୍ଥ ବାହାର ନ କରିପାରିଲା, ତାକୁ ରୋକି ଦିଆଗଲା, ସେ ଡିଜେନେରେଟିଭ୍ ଡିଜିଜ୍ରେ କନଭର୍ଟ ହେଇଯିବ। କାରଣ ଏଇ ଯେଉଁ ନଲେଜଟା ଏଇଟା ଆମେ ଭୁଲିଗଲୁଣି। ଏଇଟା ଆଗରୁ ଯେତେବେଳେ MBBS ଡାକ୍ତରମାନେ ଥିଲେ, ସେମାନେ ଏଗୁଡ଼ା ସବୁ ଜାଣୁଥିଲେ। ସେମାନେ ଯେକୌଣସି ଯାହା ହେଲେ, ଜ୍ୱର ହେଲେ ତାକୁ କହୁଥିଲେ ଅପେକ୍ଷା କର, ଜ୍ୱର ପଳେଇବ, ମୁଣ୍ଡରେ ପାଣି ଦିଅ, ଦେହରେ ଏଇ ଅମୁକ କର। ତାପରେ ଡାଇରିଆ ହେଲେ ସେମାନେ ଖାଲି ORS ବ୍ୟତୀତ କିଛି ଦେଉନଥିଲେ। ଏବଂ ସେଗୁଡ଼ା ଯେତେବେଳେ ହେଇଯାଉଥିଲା ସେମାନେ ଜାଣୁଥିଲେ ଏବଂ ବହୁତ ଷ୍ଟଡି ଅଛି ଯେ ଆକ୍ୟୁଟ୍ ଡିଜିଜ୍ ହେଲା ପରେ ପେସେଣ୍ଟର ଅବସ୍ଥା ଭଲ ଆଡ଼କୁ ଯାଏ, ତାର ମାନେ ଯେଉଁଟାକି ଏବେ ଆମେ କହୁଛୁ ଇମ୍ୟୁନ୍ ହେଇଯାଏ ସେ।
ଆଜ୍ଞା
ତେଣୁ ୟାର ଆନ୍ସର୍ ହେଉଛି ଯେ ଆମେ ଆମର ବ୍ୟବସ୍ଥାଟାକୁ ସଜାଡ଼ିବା, ଆଉ ଯେଉଁ ପୁରୁଣା କନସେପ୍ଟ ଥିଲା ସେ କନସେପ୍ଟଟାକୁ ପୁଣି ଥରେ ଫେରିଯିବାର ଗୋଟେ ଏବେ ସୁଯୋଗ ଆସିଛି। ନହେଲେ ଏମିତି ଆମେ ଯଦି ଖାଲି ଔଷଧ ଖାଉଥିବା, ଭ୍ୟାକ୍ସିନ୍ ନେଉଥିବା, ତାହେଲେ ଆମର ମାନେ ଅବସ୍ଥା ଗୁରୁତର ହେବ। ମାଙ୍କି ପକ୍ସ ଯେଉଁଟା କୁହାହେଉଛି, ଡାକ୍ତରମାନେ କହୁଛନ୍ତି ଆମ ଭ୍ୟାକ୍ସିନ୍ ନେଇକି କୋଭିଡ଼ ଭ୍ୟାକ୍ସିନ୍ରେ ତିନିଟା ଜିନିଷ ରହୁଛି। ଗୋଟେ ହେଉଛି ରାସ୍ ଉର୍ଟିକାରିଆ, ଆଉ ଗୋଟେ ହେଉଛି ବ୍ଲିଷ୍ଟରିଂ ଅଟୋ ଇମ୍ୟୁନ୍ ଡିଜିଜ୍, ଆଉ ଗୋଟେ ହେଉଛି ସିଙ୍ଗଲ୍ସ। ଏ ତିନିଟା ଯାକ ମାଙ୍କି ପକ୍ସର ଏକ୍ଜାକ୍ଟ ଯେଉଁ ବ୍ଲିଷ୍ଟର କୁହାହେଉଛି ସେଟା ଆଣିଦେବ। ତେଣୁ ଆମେ ଦେଖିବା କଥା, ଯାହାକୁ ଆମେ ମାଙ୍କି ପକ୍ସ କହୁଛୁ ସେମାନେ ତାଙ୍କର ଭ୍ୟାକ୍ସିନ୍ ହିଷ୍ଟ୍ରି କ'ଣ, ସେଟା ଭ୍ୟାକ୍ସିନ୍ ରିଆକ୍ସନ୍ କି, ଏଇସବୁ ଜିନିଷ ଦେଖିବାର ସମୟ ଆସିଛି। ଆଉ ଆମେ ଯେଉଁ ପବ୍ଲିକ ବି ଟିକେ ସଚେତନ ହେବାର ଇଏ ଅଛି। ଆପଣମାନେ ନିଜର ଦେହ ନିଜେ ଠିକ୍ ରଖନ୍ତୁ, ବାହାରେ ଏପଟ ସେପଟ ଜିନିଷ ଖାଆନ୍ତୁନି। ଏଇସବୁ ଜିନିଷ ଠିକ୍ ହେଲେ, ଖାଦ୍ୟପେୟ ଠିକ୍ କଲେ।
ଆଜ୍ଞା, ତେବେ ଆସିବି ଗୌରାଙ୍ଗ ସାର୍ଙ୍କ ପାଖକୁ। ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଭୂତାଣୁ ସବୁ ବାହାରୁଛନ୍ତି ସାର୍, ଆମେ ଯେତେବେଳେ ସବୁ ଛୋଟ ଛୋଟ ଥିଲୁ କିମ୍ବା ଆମ ବର୍ତ୍ତମାନ ବୟସରେ ଆମେ ଯେଉଁ ଟାଇମ୍ ଦେଖିକି ଆସିଥିଲୁ, ସିଜନାଲ ଭାଇରସ୍ ହୁଏ ତ କିଛି ଦିନ ଥଣ୍ଡା ଜ୍ୱର ହୁଏ। ନର୍ମାଲି ଘରେ ମଧ୍ୟ କୁହନ୍ତି 2-3 ଦିନ ଥଣ୍ଡା ଜ୍ୱର ରହିବ, ତାପରେ ଭଲ ହେଇଯିବ। ଆମେ ମଧ୍ୟ ବେଳେବେଳେ ମେଡିସିନ କିଣିକି ଖାଆନ୍ତି, ବେଳେବେଳେ ମେଡିସିନ ବିନା ମେଡିସିନ ମଧ୍ୟ ଭଲ ମଧ୍ୟ ହେଇଯାଇଥାନ୍ତି। କିନ୍ତୁ ଆମର ଯେଉଁ ଛୋଟ ପିଲା ସବୁ ଅଛନ୍ତି ଘରେ, ଯେଉଁମାନେ ବର୍ତ୍ତମାନ ଯେଉଁ ଜେନେରେସନରେ ଯେଉଁମାନେ ବର୍ତ୍ତମାନ ଛୋଟ ସବୁ ଅଛନ୍ତି, ସେମାନେ ଏକଦମ ପୁରାପୁରି ଏସବୁ ଭୂତାଣୁ ଭୟରେ ଏକ ପ୍ରକାର ଘରେ ଏକଦମ ସିଚୁଏସନ୍ ଏମିତି ରଖାହେଇଛି, ସେମାନଙ୍କୁ ବନ୍ଧା ହେଇକି ରଖା ହେଲା ଭଳିଆ ସିଚୁଏସନ୍ ନା। ସେମାନଙ୍କୁ ସ୍କୁଲ ଯଦି ବି ଯାଉଛନ୍ତି, ଯେତେବେଳେ ମଙ୍କି ପକ୍ସ ଆସିଛି ସେତେବେଳେ ସେମାନଙ୍କୁ କାହା ସହିତ ମିଶିବାକୁ ମଧ୍ୟ ଆମେ ଘରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ମନା କରୁଛନ୍ତି। ଗୋଟେ କରୋନାର ଭୟ ଏଭଳି ରହିଛି ଯେ ସେମାନେ ଏବେ ବି ମାସ୍କ ପିନ୍ଧି ସ୍କୁଲ ଯିବା ଆସିବା କରୁଛନ୍ତି। ତ ସେମାନଙ୍କ ଭିତରେ ଯେଉଁ ବୌଦ୍ଧିକ ବିକାଶ ହେବା କଥା, ଯେଉଁ ସାମାଜିକ ବାବଦରେ ଯେଉଁ ଚାଲିଚଳନ ଯେଉଁ ବିକଶିତ ହେବା କଥା, ତାହା ମଧ୍ୟ କୋଉଠି ନା କୋଉଠି ସାଇକୋଲୋଜିକାଲି କହିବା କିମ୍ବା ମେଣ୍ଟାଲି କହିବା, କୋଉଠି ନା କୋଉଠି ସାମାଜିକ ଚାଲିଚଳନରେ ଏହା କେତେ ପ୍ରଭାବ ପକାଉଛି ସାର୍?
ନାଇଁ, ଏ ତ ନିଶ୍ଚିତ ଭାବରେ ବ୍ୟାପକ ପ୍ରଭାବ ପକାଉଛି, କାହିଁକିନା ଆମେ ଗୋଟେ ପଟେ ଆରମ୍ଭରୁ କହିଆସୁଛୁ ଯେ ଲୋକଙ୍କ ସ୍ୱାସ୍ଥ୍ୟ ଲୋକଙ୍କ ହାତରେ, ଅନ୍ୟପଟେ ଆମେ ବିଭିନ୍ନ ଏଇଭଳିଆ ରୋଗର ପ୍ରଭାବକୁ ଅଧିକା ଲୋକମାନଙ୍କୁ ଭୟଭୀତ କରାଉଛୁ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଏଇଭଳିଆ ପରିସ୍ଥିତି ଏବେ ଆସିଛି ଯେଉଁ ରୋଗ ଗୁଡ଼ାକ ପ୍ରିଭେଣ୍ଟେବୁଲ୍। ସିମ୍ପଲ୍ ଜିନିଷ ଡାଇରିଆ, ମାନେ ସବୁଠୁ ଲଜ୍ଜାକରକ ବିଷୟ ହେଉଛି ଯେ ଗୋଟେ ରାଜ୍ୟ ପାଇଁ ଡାଇରିଆରେ ଲୋକ ମରିବା, ଯେଉଁଟାକି ମାନେ 100% ପ୍ରିଭେଣ୍ଟ, କୌଣସି ଲୋକ ମରିବା କଥା ନୁହଁ। କିନ୍ତୁ ଆମେ ଗୋଟେ ପଟେ ଦେଖାଉଛୁ ଓଡ଼ିଶା ରାଜ୍ୟ ସାରା ପୃଥିବୀରେ କୋଭିଡ଼ କଣ୍ଟ୍ରୋଲରେ ଫାଷ୍ଟ ହେଲୁ, ଆମେ ବିଭିନ୍ନ କ୍ଷେତ୍ରରେ ମ୍ୟାଲେରିଆରେ ଆମେ ସବୁଠାରୁ ବେଷ୍ଟ କଲୁ। କିନ୍ତୁ ଗୋଟେ ପଟେ ଏସବୁ ପ୍ରଚାର କଲାବେଳକୁ ଅନ୍ୟପଟେ ଆମେ ଦେଖୁଛୁ ଡାଇରିଆ ଭଳିଆ ଗୋଟେ ଛୋଟିଆ ରୋଗ ଯେଉଁଟାକି 100% ପ୍ରିଭେଣ୍ଟ, କୌଣସି ପ୍ରକାର ମାନେ ସାଧାରଣ ବ୍ୟବସ୍ଥା ଯଦି ଟିକେ ବି ଆକ୍ଟିଭ ଥାନ୍ତା ତାହେଲେ ମରିବା କଥା ନୁହଁ, କିନ୍ତୁ ଲୋକ ମରୁଛନ୍ତି। ଗୋଟେ ହେଉଛି ଯେ ଆମର ଯେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ହେଉଛି ସିମ୍ପଟମକୁ ଦେଖିକିରି ଆଜି ପର୍ଯ୍ୟନ୍ତ ଚିକିତ୍ସା କରୁଛନ୍ତି, ଯେଉଁଟାକ ସାମୂହିକ ଭାବରେ କିଛିଟା ରୋଗର ପ୍ରଭାବକୁ କମାଉଛି, କିନ୍ତୁ ଆମେ ସ୍ୱାସ୍ଥ୍ୟର ମୂଳକୁ ଯାଉନାହୁଁ। କାହିଁକିନା ସ୍ୱାସ୍ଥ୍ୟର ମୂଳ ଆମେ ଯେଉଁ କଥା ଆଜି ଆଲୋଚନା କରୁଛୁ, ଡାକ୍ତର ହୁଅନ୍ତୁ, ରୋଗ ହୁଅନ୍ତୁ କିମ୍ବା ରୋଗୀ ହୁଅନ୍ତୁ କିମ୍ବା ଆପଣଙ୍କର ଭ୍ୟାକ୍ସିନ୍ ହୁଅନ୍ତୁ, ମେଡ଼ିସିନ, ଏସବୁ ହେଉଛି ଏଣ୍ଟାୟାର ହେଲ୍ଥ ସିଷ୍ଟମର ମାତ୍ର 5 ଭାଗ, ଯେଉଁଟାକୁ ଆମେ ଅଧିକା ଆଲୋଚନା କରୁଛୁ, ସେଇଥିରେ ଫୋକସ୍ କରୁଛୁ ଏବଂ ଡିମାଣ୍ଡ ମଧ୍ୟ ସେଇଆ କରୁଛୁ। କିନ୍ତୁ 95% ଯେଉଁଟାକ ରହିଛି ସ୍ୱାସ୍ଥ୍ୟର ଆବଶ୍ୟକତା, ସେଇଟାକୁ ଆଜି ପର୍ଯ୍ୟନ୍ତ ଆମ ସରକାରମାନେ ଅଣଦେଖା କରିକି ଆସୁଛନ୍ତି। ସେଗୁଡ଼ାକ କ'ଣ? ଗୋଟେ ହେଉଛି ଆମକୁ ରୋଗ ନ ହେବା ପାଇଁ ବିଶୁଦ୍ଧ ବାୟୁ ଦରକାର, ଗୋଟେ ଭଲ ଏନଭାୟରମେଣ୍ଟ ଦରକାର, ଗୋଟେ ଆମକୁ ନ୍ୟୁଟ୍ରିସନ୍ ଫୁଡ଼୍ ଦରକାର, ବାଲାନ୍ସ ଡାଏଟ୍ ଆମକୁ ଡେଲି ଦରକାର, ଆମକୁ ଗୋଟେ ଭୟଶୂନ୍ୟ ସମାଜ ଦରକାର, ଆମକୁ ଗୋଟେ ନିରବଚ୍ଛିନ୍ନ ରୋଜଗାର ଦରକାର, ଆମକୁ ବିଶୁଦ୍ଧ ପିଇବା ପାଣି ଦରକାର। ଏଇଗୁଡ଼ାକ ଯଦି ଆମର ଠିକ୍ ଥାନ୍ତା ତାହେଲେ ଏଇ ରୋଗ ଯେଉଁ ଜୀବାଣୁ ଭୂତାଣୁ କଥା ଆମେ କହୁଛୁ ଏମାନେ ଆମକୁ ପ୍ରଭାବିତ କରିପାରନ୍ତେ ନାହିଁ। ଯଦି ଆମର ଇମ୍ୟୁନୋ ପାୱାରଟାକୁ ଷ୍ଟ୍ରଙ୍ଗ ଥାନ୍ତା, ସେଗୁଡ଼ାକ ପୁରା ମାନେ ନିର୍ଭର କରୁଛି ଆପଣଙ୍କର ଜଳବାୟୁ ଉପରେ, ଆପଣଙ୍କର ଖାଦ୍ୟପାନୀୟ ଉପରେ ଏବଂ ଆପଣଙ୍କର ଜୀବନଶୈଳୀ ଉପରେ। ଏଇଗୁଡ଼ାକ ଯେତେବେଳେ ବ୍ୟତିକ୍ରମ ହେଉଛି ସେତେବେଳେ ଆମର ଇମ୍ୟୁନୋ ପାୱାର କମୁଛି ଏବଂ ଯେଉଁ ଭୂତାଣୁ ଜୀବାଣୁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଆମେ ପ୍ରଭାବିତ ହେଉଛୁ ଏବଂ ଆମେ ମୃତ୍ୟୁମୁଖକୁ ଯାଉଛୁ। କାହିଁକି ନା ଯାଉଛୁ, ତା ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ 5%ଟାକୁ ଆମେ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିନୁ। ଏଇ 95 ଭାଗକୁ ଯଦି ଆମେ ସୁଦୃଢ଼ କରିପାରିଥାନ୍ତୁ ତାହେଲେ ପ୍ରଥମ କଥା ହେଉଛି ଜୀବାଣୁ ଭୂତାଣୁମାନେ ଆମର କ୍ଷତି କରିପାରିନଥାନ୍ତେ। ଯଦି ବି ଆମେ ସେଥିରେ କିଛି ବ୍ୟତିକ୍ରମ ହେଲା, ଯଦି ବି କୌଣସି ପ୍ରକାର ଜୀବାଣୁ କିମ୍ବା ଭୂତାଣୁ ଆମ ଶରୀର ଭିତରକୁ ଆସିଲା, ତାହେଲେ ଆମର ଯେଉଁ ବ୍ୟବସ୍ଥା ଅଛି ସ୍ୱାସ୍ଥ୍ୟ ବିଭାଗ, ସେଇଟାକୁ ଯଦି ତାର ଭିତ୍ତିଭୂମି ଠିକ୍ ଥାନ୍ତା କିମ୍ବା ଯେଉଁ ଆମେ ଯାହା ନୀତି ବି କରିଛୁ ସେଇ ନୀତିର ଯଦି ଆମେ ବି 50% ବି ଯଦି ଫୁଲଫିଲ୍ କରିପାରନ୍ତୁ ତାହେଲେ ଏଇଭଳି ଜୀବାଣୁ ଭୂତାଣୁକୁ ଆମେ କଣ୍ଟ୍ରୋଲ କରିପାରନ୍ତୁ। ଦେଖନ୍ତୁ, ଆମେ IPHS standard କରିଛୁ, ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ ଅନୁସାରେ ଆମେ ଭିତ୍ତି ଆମର ହେଲ୍ଥ ସିଷ୍ଟମଟାକୁ ଡେଭଲପ୍ କରିବା କଥା। ଆମେ 1000 ପପୁଲେସନରେ ଆଶା ରଖିଛୁ, 3000 3ରୁ 5000 ସବ୍ ସେଣ୍ଟର ରଖିଛୁ, 20,000ରୁ 30,000 PHC ରଖିଛୁ, 80,000ରୁ 1,20,000ରେ ଆମେ CHC ରଖିଛୁ ଏବଂ ତା ପାଇଁ ବିଧିବଦ୍ଧ ଯେଉଁ ହ୍ୟୁମାନ୍ ରିସୋର୍ସ କଥା ହଉ, ହେଲ୍ଥ ସର୍ଭିସ୍ କଥା ହଉ, ରଖାହେଇଛି। କିନ୍ତୁ ଆପଣ ଦେଖନ୍ତୁ, ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଏଇ ଜନସଂଖ୍ୟା ଅନୁପାତରେ ଆପଣଙ୍କର ହେଲ୍ଥ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ତିଆରି ହେଉନି ଏବଂ ଯଦି ବି ତିଆରି ହେଉଛି, ଆପଣଙ୍କର ଯେଉଁଟା ମେଜର ଯେଉଁମାନେ ଚିକିତ୍ସା ଦେବେ ଡାକ୍ତରମାନେ, ଆମର 42% ଡାକ୍ତର ସର୍ଟେଜ ଅଛନ୍ତି ଏବଂ ଇଭିନ୍ ଯେଉଁଟା ପାରାମେଡ଼ିକ୍ସ, ଇଭିନ୍ ANM ହୁଅନ୍ତୁ କିମ୍ବା ଫାର୍ମାସିଷ୍ଟ ହୁଅନ୍ତୁ, ଏମାନଙ୍କର ବି ସର୍ଟେଜ ଅଛି। ତେଣୁ କେମିତି ହେବ? ଗୋଟେ ପଟେ ଆମେ 95 ଭାଗକୁ ଅଣଦେଖା କରି ଆସିଛୁ, ଯେଉଁ 5%ରେ ଫୋକସ୍ କରୁଛୁ ସେଥିରେ ମଧ୍ୟ ଆମର ସିରିୟସ୍ ସର୍ଟେଜ ଅଛି ଯେଉଁଠୁ। ତେଣୁ ସାଧାରଣ ରୋଗ ଯେତେବେଳେ ହେଉଛି, ଆପଣଙ୍କର ଏକ୍ଜାମ୍ପଲ୍ ଦେବି, ଏଇ ଯେଉଁ ଆପଣଙ୍କର କଲେରା ଏବେ କାଶୀପୁରରେ ଯେଉଁ ପ୍ରଥମ ଲୋକଟି ଅଞ୍ଜନ ଝଡ଼ିଆ ମଲା, ସିଏ 1 ତାରିଖ ଦିନ ଆସିଥିଲା ଆନ୍ଧ୍ରରୁ, 9 ତାରିଖ ଦିନ ତାକୁ ଝାଡ଼ା ହେଲା ଏବଂ 9 ତାରିଖ ଦିନ ଝାଡ଼ା ହେଲା ପରେ ସେ ରାତିରେ ଯେଉଁ PHCକୁ ଗଲା, PHCରେ ତାକୁ ଗୋଟିଏ ଦିନ ସେଦିନ ଖାଲି ଟ୍ରିଟମେଣ୍ଟ କଲେ, ପୁଣି ତାକୁ ଘରକୁ ଫେରେଇ ଦେଲେ, ଯେହେତୁ ସେଠି ବ୍ୟବସ୍ଥା କିଛି ନାହିଁ। ଏବଂ ଘରକୁ ଆସିଲା ପରେ 13 ତାରିଖ ଫେରିଲା, ସେ 14 ତାରିଖ ଦିନ ତାର ଡେଥ୍ ହେଲା। ଯଦି ସେମାନେ ଆମର ଭିତ୍ତିଭୂମି ଥାଆନ୍ତା, ସେଠି ଯଦି ଆମେ ଡାକ୍ତର ଥାଆନ୍ତେ ଏବଂ ବ୍ୟବସ୍ଥା ଥାଆନ୍ତା, ସିମ୍ପଲ୍ ଟ୍ରିଟମେଣ୍ଟ, ଖାଲି ତାକୁ ସେଲାଇନ୍ ଦେଇଥାନ୍ତେ କିମ୍ବା ORS ଦେଇଥାନ୍ତେ, ସେତିକି କଲେନି ଏବଂ ଗାଁକୁ ପଠେଇଦେଲେ ଲୋକଟାକୁ।
ନିହାତି ଭାବରେ।
ତା ପାଇଁ ଦାୟୀ କିଏ? ଯେଉଁ ଆମେ ଗୋଟେ ହେଉଛି ଲୋକଙ୍କୁ ସଚେତନତା, ସେ ଲୋକ ସଚେତନ, ସିଏ କୌଣସି କାରଣବଶତଃ ଯେହେତୁ ସିଏ ଜାଣିନି ତାର ପାଣିଟା କଣ୍ଟାମିନେଟ୍ ହେଇଛି ବୋଲି। ଆମର ଯେଉଁ ବ୍ୟବସ୍ଥା ବି ଅଛି, ଦେଖନ୍ତୁ, ଆମର ବ୍ୟବସ୍ଥା ଅଛି ଯେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ପୂର୍ବରୁ ଏବଂ ବର୍ଷା ଦିନ ପରେ ଓଡ଼ିଶାରେ ଯେତେ ଗୁଡ଼ାକ ଡ୍ରିଙ୍କିଂ ୱାଟର ରିସୋର୍ସ ଅଛି, ସୋର୍ସ ଅଛି, ସବୁ ସୋର୍ସ ଗୁଡ଼ାକ ସରକାରଙ୍କ ଦ୍ୱାରା, ଜଳ ବିଭାଗ ଦ୍ୱାରା ଆପଣଙ୍କର ଟ୍ରିଟମେଣ୍ଟ ଟେଷ୍ଟ ହେବା ଦରକାର ଏବଂ ଟେଷ୍ଟ ହେଇ ସେମାନେ ଜନସାଧାରଣଙ୍କୁ ଜଣାଇବା ଦରକାର ଯେ ସେ ପାଣିଟା ପିଇବା ଉପଯୋଗୀ କି ନୁହଁ।
ଆଜ୍ଞା। ଓକେ, ଏ ବିଷୟରେ ମୁଁ ଏକ ସମ୍ବେଦନଶୀଳ ଘଟଣା ଯେହେତୁ ମୁଁ କ୍ଲିୟରଲି ଡାଟା ନେବାକୁ ଚାହିଁବି ଚୌଧୁରୀ ସାର୍ଙ୍କ ପାଖରୁ।
କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଜଣା ହେଇନି।
ଯେଭଳି ଭାବରେ କହୁଥିଲେ ଆମର ଗୌରାଙ୍ଗ ସାର୍ ମଧ୍ୟ ଯେଭଳି ଭାବରେ କହୁଥିଲେ, ଯେତେବେଳେ ସେ ବ୍ୟକ୍ତି ଜଣକୁ ପ୍ରଥମେ ତାର ସିମ୍ପଟୋମେଟିକାଲି ଯେତେବେଳେ କଲରା ଆସିଲା, ଯଦିଓ ସେ ସମୟରେ କେହି ନ ଜାଣିପାରିଥିଲେ, ସେ ପ୍ରଥମେ ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହା ବି ସିମ୍ପଟୋମେଟିକାଲ ଯାହା ବି ଥିଲା, ତାଙ୍କ ସିମ୍ପଟମ୍ସ ଆରାଇଜ୍ କରିଥିଲା, ସେ ସିମ୍ପଟମ୍ ଆକର୍ଡିଂ କ'ଣ ତାଙ୍କୁ ଯଦି ଟ୍ରିଟମେଣ୍ଟ ଦିଆଯାଇଥାନ୍ତା, ହୁଏତ ସେ ଭଲ ହୋଇଯାଇପାରିଥାନ୍ତେ। କଲରା ଡିଟେକ୍ଟ କଲା ପରେ ହିଁ ଯାଇକି ଆମେ ତାଙ୍କୁ ମେଡିସିନ ଦେବୁ, ତାପରେ ସେ ଭଲ ହେବେ। କିଛି ସାଲାଇନ୍ କିମ୍ବା କିଛିଟା ମେଡିସିନ ତାଙ୍କୁ ପ୍ରେସକ୍ରାଇବ୍ କରାଯାଇ ପାରିଥାନ୍ତା, ଯଦ୍ୱାରା ସେ ବଞ୍ଚି ଯାଇପାରିଥାନ୍ତା ତାଙ୍କ ଜୀବନ।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯଦି ଆମେ କାଶୀପୁର କଥା କହିବା, ସେଥିରେ ବହୁତ କିଛି ତାର ଡ୍ରବ୍ୟାକ୍ ଅଛି। ପ୍ରଥମ ଜିନିଷ ସେଠି ପ୍ରଥମ ଯେହେତୁ ଗୋଟେ ପାହାଡ଼ି ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ, ଲୋକମାନଙ୍କର ସଚେତନତା ସେତେ ନାହିଁ।
ନା ସାର୍, ସେ ଯେଉଁ ଦୂଷିତ ପାଣି, ତାର ଯେଉଁ ସିମ୍ପଟମ୍ସ ଗୁଡ଼ା ଏତେ ଇନକ୍ରିଜ୍ କରିଯାଏ ହାଇ ରେଟ୍ରେ ଯେ ଡକ୍ଟରମାନେ ଚିହ୍ନି ପାରନ୍ତିନି, ଏମିତି କିଛି ହୁଏ କି?
ନିଶ୍ଚିନ୍ତ ଯଦି ଆମେ କଲେରା କଥା କହିବା, ଦେଖନ୍ତୁ ଆମର ଡାଇରିଆ ଯେଉଁଟା ହୁଏ ବିଭିନ୍ନ ପ୍ରକାର ତାର କାରଣ ଅଛି।
ଆଜ୍ଞା। ହୁଁ
କିଛିଟା ଆମର ଭୂତାଣୁ ଅଛି, ତ ଆପଣ ରୋଟା ଭାଇରସ କଥା କୁହନ୍ତୁ, ନେରୋ ଭାଇରସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଭାଇରସ ପାଇଁ ହୁଏ।
ହୁଁ
କିଛିଟା ବ୍ୟାକ୍ଟେରିଆ ପାଇଁ, ଭିବ୍ରିଓ କଲେରି ହେଲା, ଆପଣଙ୍କର ଇକୋଲାଇ ହେଲା, ସିଜିଏଲା ହେଲା, ସାଲମୋନେଲା ହେଲା, କିଛିଟା ପାରାସାଇଟ୍ ଅଛନ୍ତି ହେଲମିନ୍ଥି ଗ୍ରୁପର ଆମେ ଯେଉଁ ଏଣ୍ଟାମୋବା ହେଲା, ଏମିତି ବିଭିନ୍ନ ପ୍ରକାର ତା କାରଣ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁଟା ଭିବ୍ରିଓ କଲେରି, ଯେଉଁଟାକି ସେ ବ୍ୟାକ୍ଟେରିଆ ପାଇଁ ଯେଉଁ ଇନଫେକ୍ସନଟା ହୁଏ କିମ୍ବା ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଡାଇରିଆଟା ହୁଏ, ସେଟା ବହୁତ ସିଭିୟର ହୁଏ।
ଆଚ୍ଛା
ପୁରା ତରଳ, ମାନେ ତାକୁ ଆମେ ରାଇସ୍ ୱାଟର ଡାଇରିଆ ଏଥିପାଇଁ କହିଥାଉ, ପୁରା ପାଣି ଭଳିଆ ଧଳା ଧଳା ପାଣି ଭଳିଆ ଝାଡ଼ା ବୋହି ଚାଲିଥାଏ ଏବଂ ସେଥିରେ ଇଭିନ୍ 1 ଆୱାର 2 ଆୱାରରେ ଲୋକ ଡିହାଇଡ୍ରେସନ ପଳାନ୍ତି।
ଆଚ୍ଛା। ଓକେ
ଗୋଟିଏ 2 ଘଣ୍ଟା ବି ତା ପାଇଁ କ୍ରୁସିଆଲ।
ଓକେ, ତେବେ ପର୍ଟିକୁଲାର ଭାଇରସକୁ ଆମେ ଡିଟେକ୍ଟ ନ କଲା ପର୍ଯ୍ୟନ୍ତ ସେ ଆକର୍ଡିଂ ମେଡିସିନ ଦେଇ ହେବ ନାହିଁ।
ତେଣୁ ନାଇଁ, ମେଡିସିନ ଦେଇ ହବନି ମାନେ ଦେଖନ୍ତୁ, ମୋଷ୍ଟ ଅଫ the ଯୋଉ ଆମେ ଭାଇରାଲ ଡାଇରିଆ କଥା ଆଲୋଚନା କରୁଛେ, ସେଟା ହେଉଛି ଅଟୋମେଟିକ ସେଲ୍ଫ ଲିମିଟିଂ।
ଓକେ।
ତା ପାଇଁ ସେମିତି ସ୍ପେସିଫିକ ମେଡିସିନ ଦରକାର ନାହିଁ।
ହୁଁ ହୁଁ
ଖାଲି ଡାଇରିଆ ହେଉଛି, ବଡି ଡିହାଇଡ୍ରେସନ ହେଉଛି, ଆପଣ ଖାଲି ସାଲାଇନ୍ ଫ୍ଲୁଇଡ ଦିଅନ୍ତୁ, ORS ଦିଅନ୍ତୁ। କିଛିଟା ବ୍ୟାକ୍ଟେରିଆଲ ଇନଫେକ୍ସନ ଅଛି, ତା ପାଇଁ ଆମର ସ୍ପେସିଫିକ ଆଣ୍ଟିବାୟୋଟିକ ଅଛି, ଯୋଉଟା ଆମେ ଓଫ୍ଲୋକ୍ସାସିନ୍ ଗ୍ରୁପ କଥା କହୁଛେ କିମ୍ବା ଯୋଉଟା ଆମ ଅର୍ନିଡାଜୋଲ ଗ୍ରୁପ କଥା କହୁଛେ, ତା ପାଇଁ ଆଣ୍ଟିବାୟୋଟିକ ଅଛି।
ଓକେ। ହୁଁ ହୁଁ
କିନ୍ତୁ ପ୍ରଥମ ଜିନିଷ ହେଉଛି ଆଣ୍ଟିବାୟୋଟିକ ଅପେକ୍ଷା ଗୋଟେ ଲୋକ ଯଦି ଡାଇରିଆ ହେଇଛି, ପ୍ରଥମ ଜିନିଷ ହେଉଛି ତାକୁ ଆମେ କେମିତି ସାଲାଇନ୍ ଦେଇପାରିବା। ଯଦି ସେ ତ ଭଲ ଅଛି, ତାକୁ ଆମେ ORS ପାଣି ପିଆଇ ପାରିବା।
ହୁଁ
କିନ୍ତୁ ଯଦି ଆମେ ଦେଖୁଛେ ସିଭିୟର ଡିହାଇଡ୍ରେଟେଡ ପଳେଇଛି, ମାନେ ଦେହରୁ ଜଳୀୟ ଅଂଶ କମି ଯାଇଛି, ଆଖି ଶୁଖିଲା ଯାଉଛି, ଜିଭ ଶୁଖିଗଲାଣି, ସ୍କିନ୍ ପୁରା ପତଳା ପଡ଼ିଗଲାଣି, ଏସବୁ ଡିହାଇଡ୍ରେସନ ତାର ସିମ୍ବଲ ସବୁ।
ଓକେ। ତେବେ ଗାଁ ମାନଙ୍କରେ ମଧ୍ୟ କୋଉଠି ନା କୋଉଠି ସଚେତନତାର ଅଭାବ ରହିଛି, ସିଭିୟର କେସ୍ ହେବା ପରେ ହିଁ ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି, ଏମିତି ମଧ୍ୟ କିଛି ହେଇଥାଇପାରେ।
ନିଶ୍ଚିନ୍ତ, ହଁ, ନିଶ୍ଚିତ, ଏଇଟା ହିଁ ଗୋଟେ ଜିନିଷ।
ଓକେ।
ଏବଂ ଯାହା ବି କହୁଛନ୍ତି, ସେଠୁ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରୁ କହିବା କଥା କି ଗୋଟେ ଜାଗାରେ 80,000 ଲୋକ ଡିପେଣ୍ଡ କରୁଛନ୍ତି ଏବଂ ସେ ଜାଗାରୁ ସ୍ୱାସ୍ଥ୍ୟ କେନ୍ଦ୍ର ବହୁତ ଦୂର ବି ରହୁଛି, ଲୋକ ବାଟରେ ଗଲାବେଳେ ବହୁତ ସିରିୟସ୍ ହେଇଛନ୍ତି ଏବଂ ଡିହାଇଡ୍ରେସନ ହେଲା ପରେ କେବଳ ହେଲେ ଗୋଟେ ଲୋକ ସାଙ୍ଗେ ସାଙ୍ଗେ ସକ୍କୁ ପଳେଇଲେ, ସକ୍କୁ ଗଲା ପରେ ସେଠି ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହୁଏ, ବିପି କମିଯିବ, ପଲ୍ସ ରେଟ୍ ବଢ଼ିଯିବ, କିଡନୀ ଫେଲିୟର ହେବ।
ହୁଁ ହୁଁ
ସେ କେସେ କ'ଣ ପଡ଼ିବ, ଗୋଟେ ପେସେଣ୍ଟକୁ ଅର୍ଜେଣ୍ଟ ମେ ବି ଡାୟାଲିସିସ୍ ଦରକାର ପଡ଼ିପାରେ, ତେଣୁ ତାକୁ ମେ ବି ହାୟର ସେଣ୍ଟର ରିଫର କରିବାକୁ ପଡ଼ିପାରେ। ତ ସିଭିୟର ଡିହାଇଡ୍ରେସନ ପଳେଇଥିବ ଏବଂ ରେନାଲ ଫେଲିୟର ହେଇଥିବ, ଆମେ ତାକୁ ସଫିସିଏଣ୍ଟ ଫ୍ଲୁଇଡ୍ ବି ଦେଇପାରିବାନି।
ହୁଁ ହୁଁ
ତ ଯେତେବେଳେ ଗୋଟେ ପେସେଣ୍ଟ ହେଉଛି, ୱିଦିନ୍ ଯଦି ଆମେ ତାକୁ 2 ଘଣ୍ଟା 3 ଘଣ୍ଟା ଟ୍ରିଟମେଣ୍ଟ ଆରମ୍ଭ କରିବା ତ ବେଟର। ପରବର୍ତ୍ତୀ ସମୟରେ ଆପଣ ଯେତେ କଲେ ବି ତାକୁ ରିପ୍ଲେସ୍ କରିବା ବି ଡିଫିକଲ୍ଟ। ଏବଂ ବେଳେବେଳେ ଆମେ ଦେଖିଛୁ ଡିହାଇଡ୍ରେସନ ହେଇକି ଡାଇରିଆ ହେଲା ପରେ ଦେହରୁ ସୋଡ଼ିୟମ ମାତ୍ରା କମିଯାଏ, ପଟାସିୟମ ମ୍ୟାଗ୍ନେସିୟମ ମାତ୍ରା କମିଯାଏ। ସୋଡ଼ିୟମ ଗୋଟେ ଏମିତି ଜିନିଷ, ଯଦି ଆପଣ ଦେହରୁ କମିଯିବ ସାଙ୍ଗେ ସାଙ୍ଗେ ଆପଣ ଅନକନସିୟସ୍ ହେଇଯିବେ, ଆପଣ ଫିଟ୍ସ ଆଟାକ୍ ହେଇଯିବ, ବ୍ରେନ୍ ଉପରେ ତା ବହୁତ ପ୍ରଭାବ ପଡ଼ିଥାଏ, ବ୍ରେନ୍ ଇଡିମା ହେଇଯାଏ, ବ୍ରେନ୍ ସ୍ୱେଲିଂ ହେଇଯାଏ।
ହୁଁ ଆଜ୍ଞା।
ତ କମ୍ପ୍ଲିକେସନ ବହୁତ ଅଛି। ଡାଇରିଆକୁ ଯଦି ଆମେ ଇମିଡିଏଟ୍ ଟ୍ରିଟମେଣ୍ଟ କରିପାରିବା, ଯେମିତି ଏବେ ଗୌରାଙ୍ଗ ସାର୍ କହିଲେ, ଡାଇରିଆରେ ଲୋକ ମୃତ୍ୟୁବରଣ କରିବା 2022ରେ ନିହାତି ଲଜ୍ଜାର କଥା, କାହିଁକିନା ତାର ସିମ୍ପଲ ଟ୍ରିଟମେଣ୍ଟ ହେଉଛି ଆମେ ତାକୁ ଫ୍ଲୁଇଡ୍ ଏବଂ ଇଲେକ୍ଟ୍ରୋଲାଇଟ୍ ରିପ୍ଲେସ୍ କରିଦେଲେ ସେ ପେସେଣ୍ଟ ଅଟୋମେଟିକ୍ ସର୍ଭାଇଭ କରିଯିବ।
ହୁଁ ଆଜ୍ଞା
କିନ୍ତୁ ବେଳେବେଳେ ଲୋକ ଏତେ ଅବହେଳା କରନ୍ତି, 2 ଦିନ 3 ଦିନ ଧରି ଝାଡ଼ା ହେଉଥିବ ଗାଁ ଅଞ୍ଚଳରେ, ସେମାନେ ପୁଣି ଝାଡ଼ୁ ତାଙ୍କର ବିଦ୍ୟା କରୁଥିବେ, ଫୁଙ୍କା ଫୁଙ୍କି କରୁଥିବେ, ଗୁଣି ବିଦ୍ୟା ଚଲେଇଥିବେ, ଗୁଣି ବିଦ୍ୟା କରିକି ପହଁରା ମାରିକି ଝାଡ଼ୁ କରିକି ଆମେ ସେ ଲୋକକୁ ଭଲ କରିଦେବୁ।
ଆଜ୍ଞା। ହୁଁ ହୁଁ
ଏବଂ ବହୁତ ସମୟ ଦେଖୁଛେ ଯେତେବେଳେ ଲୋକ ଆସିକି ହସ୍ପିଟାଲରେ ପହଞ୍ଚେ, ସିଭିୟର ଡିହାଇଡ୍ରେଟ୍, ବିପି ତାର ରେକର୍ଡ ହେଇପାରୁନି, ପଲ୍ସ ପାଲପେଟ୍ କରି ହେଉନି, ମାନେ ଅତି କ୍ରିଟିକାଲ କଣ୍ଡିସନ ପହଞ୍ଚନ୍ତି। ଏ ସବୁ ଜିନିଷ ଖାଲି ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମି କିମ୍ବା ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଦୋଷ ଦେଲେ ହେବନି, କୋଉଠି ନା କୋଉଠି ଲୋକମାନେ ବି ଅବହେଳା କରୁଛନ୍ତି।
ଓକେ।
ଏବଂ ଦ୍ୱିତୀୟ ଜିନିଷ ହେଉଛି, ଏଇଟା ବି ଆମକୁ ଜାଣିବାକୁ ପଡ଼ିବ ଯେ ଯେଉଁମାନେ ବି ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ସେମାନେ ବି ଦେଖିବା କଥା, ଯେତେବେଳେ ଲୋକ ଆସି ପହଞ୍ଚିଲା ଇମିଡ଼ିଏଟ୍ ଟ୍ରିଟମେଣ୍ଟ କେମିତି ଆରମ୍ଭ କରିବା, ଯୋଉଠି କମ୍ପ୍ଲିକେସନ ହେଉଛି ପ୍ରଥମେ ଆମର କମ୍ପ୍ଲିକେସନ ଦେଖିବାକୁ ପଡ଼ିବ। ଯୋଉଠି କମ୍ପ୍ଲିକେସନ ହେଉଛି ମେ ବି PHC CS ଲେଭେଲରେ ମ୍ୟାନେଜ ନ ହେଇପାରେ, ଆମେ ଦେଖନ୍ତୁ ହାୟର ଯୋଉଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସେଠି ରିଫର କରିବା କିମ୍ବା ବଡ଼ ବଡ଼ ହସ୍ପିଟାଲ କୋଉଠି ରିଫର କରିବା।
ଆଜ୍ଞା।
ତ ବିଭିନ୍ନ ଲେବୁଲରେ ଆମର ସେଟାକୁ ସଚେତନ କରିବା ଦରକାର।
ତେବେ ସାର୍, ଯେଭଳି ଭାବରେ କରୋନା ପାଇଁ ଗାଇଡଲାଇନ୍ସ ବାହାରିଛି, ତାପରେ ମଙ୍କି ପକ୍ସ ପାଇଁ ମଧ୍ୟ କୋଉଠି ନା କୋଉଠି ଇଣ୍ଟରନ୍ୟାସନାଲି କୋଉଠି କିଛି ଗାଇଡଲାଇନ୍ସ ବାହାରିଛି, ସେଇଭଳି ଭାବରେ ଯେତେବେଳେ ଆମେ ଓଡ଼ିଶା କଥା ବିଚାର କରିବା, ଯେତେବେଳେ କାରଣ ନର୍ମାଲି ଯେତେବେଳେ ବର୍ଷା ସିଜିନ୍ ଆସିଥାଏ, ଯେତେବେଳେ ଏଇ ସମୟରେ ଦୂଷିତ ପାଣି ହୋଇଥାଏ, ଗାଁ ଗଣ୍ଡାମାନଙ୍କରେ ଏଇଭଳି ହଇଜା ହଉ, କଲେରା ହଉ, ଡାଇରିଆ ବ୍ୟାପିବାର ଚାନ୍ସେସ୍ ଅଧିକ ଥାଏ। ତେବେ ରାଜ୍ୟ ସରକାରଙ୍କୁ ଏଥିରେ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିବ, ଏଭଳି କିଛି ଗାଇଡଲାଇନ୍ସ ମଧ୍ୟ ଜାରି କରିବାକୁ ପଡ଼ିବ ଯେ ବର୍ଷା ସିଜିନ୍ ଆସିବା ମାତ୍ରେ ଏଇ କିଛି ଗାଇଡଲାଇନ୍ସ ଜାରି କରିବେ, ଶୀତ ଆସିଲା ମାନେ କିଛିଟା ଗାଇଡଲାଇନ୍ସ ଜାରି କରିବେ, ଏମିତି କିଛି ପଦକ୍ଷେପ ନେବାକୁ ପଡ଼ିବ ନା ବ୍ୟକ୍ତିଗତ ସ୍ତରରେ ଆମକୁ ସବୁ ସଚେତନ ହେବାର ଆବଶ୍ୟକତା ଅଧିକ ରହିଛି?
ନା, ଦେଖନ୍ତୁ, ଡାଇରିଆ ହଇଜା ପାଇଁ ଗାଇଡଲାଇନ୍ସ ବହୁତ ଆଗରୁ ଅଛି, କାହିଁକିନା ଏଇଟା ନୂଆ ଆମ ଓଡ଼ିଶା ପାଇଁ ନୂଆ ନୁହେଁ, ବହୁତ ଆଗରୁ ଅଛି। ଏବଂ କେବଳ ଖାଲି କାଶୀପୁର ଡାଇରିଆ କଥା କି ଡେଙ୍ଗୁ କଥା ଆଲୋଚନା ନୁହେଁ, ଓଡ଼ିଶାର ବିଭିନ୍ନ ଗାଁରେ ବିଭିନ୍ନ ପ୍ରକାର ରୋଗ ହେଉଛି, ବିଭିନ୍ନ ପ୍ରକାର ଆଉଟବ୍ରେକ୍ ହେଉଛି, ବିଭିନ୍ନ ପ୍ରକାର ଏପିଡେମିକ୍ ହେଉଛି। ତେଣୁ ଆମେ ଖାଲି ଗୋଟିଏ ଜାଗାର ଗୋଟିଏ ରୋଗ ଫୋକସ୍ କରିବା କଥା ନୁହେଁ।
ହୁଁ
ଆଲୋଚନା ବିଷୟବସ୍ତୁ ହେଉଛି ଯେ ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗ ଜାଣନ୍ତୁ ଯେ କୋଉ ଜାଗାରେ କୋଉ ସମୟରେ କ'ଣ ଆଉଟବ୍ରେକ୍ ହେଉଛି, ବେଟର ଆମଠୁ ସେମାନେ ଭଲ ମନିଟରିଂ ସେ ଜିନିଷ କରିପାରିବେ।
ଓକେ
କିନ୍ତୁ ଆମର ସେ ସଚେତନତା ଦରକାର ଯେ ଆମକୁ ଜାଣିବାକୁ ପଡ଼ିବ କ'ଣ ହେଉଛି କଣ୍ଟିନ୍ୟୁସଲି।
ଓକେ। ହୁଁ
ଆପଣ ଦେଖନ୍ତୁ, 10 ବର୍ଷ ହେଇଗଲାଣି ଭୁବନେଶ୍ୱରରେ ଡେଙ୍ଗୁ ଆଉଟବ୍ରେକ୍ ହେଇ ଚାଲିଛି ଯୋଉଟା କଣ୍ଟିନ୍ୟୁସଲି।
ହୁଁ ହୁଁ
କାଶୀପୁର କଥା ଦେଖନ୍ତୁ, ବିଭିନ୍ନ ଜାଗାରେ ଆମେ ଦେଖିବା ଗୋଟେ ଗୋଟେ ଜାଗାରେ କଣ୍ଟିନ୍ୟୁ ଟିବି ଆଉଟବ୍ରେକ୍ ହେଇ ଚାଲିଛି, ମ୍ୟାଲେରିଆ ଆଉଟବ୍ରେକ୍ ହେଇ ଚାଲିଛି, ଚିକେନଗୁନିଆ ହେଉଛି, କାଲି ସକାଳେ ଆଉ କ'ଣ କ'ଣ ଭାଇରସ ଆସିବ। ତେଣୁ ଯେତେବେଳେ ଆମେ ଗୋଟେ ଜିନିଷ ଦେଖୁଛେ, ତା ପରବର୍ତ୍ତୀ ସମୟରେ ଆମେ ଆଉ ଶିଖୁନେ, ସେଇ ସମୟ ପାଇଁ ଆମେ ଗୋଟେ ଟେମ୍ପୋରାରୀ ଗୋଟେ ଆରେଞ୍ଜମେଣ୍ଟ କରିକି ରହିଯାଉଛେ। କିନ୍ତୁ ଆମର ଗୋଟେ ଫୁଲ୍ ଫ୍ଲେଜ୍ ଆରେଞ୍ଜମେଣ୍ଟ, କିନ୍ତୁ ଗୋଟେ ସ୍ଥାୟୀ ସଲ୍ୟୁସନ କରାଯିବ, ପରମାନେଣ୍ଟ ସଲ୍ୟୁସନ, ତା ପାଇଁ କେହି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ସବୁବେଳେ ପାଇଁ ଯେମିତି କିଛି ଦିନ ଆଗରୁ ଆମେ ଆଲୋଚନା କରୁଥିଲେ, କ'ଣ ପାଇଁ ଆମର ସ୍ୱାସ୍ଥ୍ୟ ପାଇଁ, ଏଜୁକେସନ ପାଇଁ କ'ଣ ପାଇଁ ଆମର ଯୋଉ ବଜେଟ ସିଷ୍ଟମ ଏତେ କମ୍ ରଖାଯାଇଛି, ଯଦି ସେ ଜିନିଷ ବି ବଢ଼ା କୋଉଠି ନା କୋଉଠି ତାରି ପ୍ରଭାବ ରହୁଛି। ତେଣୁ ବିଭିନ୍ନ ଦିଗକୁ ଆଲୋଚନା କରିବାକୁ ପଡ଼ିବ। କେବଳ ଖାଲି କାଶୀପୁର ଡାଇରିଆ କଥା ନୁହେଁ, ଓଡ଼ିଶାର ଶହ ଶହ ଗାଁରେ ଆଜ୍ଞା ଶହ ଶହ ଆଉଟବ୍ରେକ୍ ହେଉଛି, ଆମେ ଦେଖୁନେ, ଜାଣୁନେ କି ପହଞ୍ଚି ପାରୁନେ, ଆମ ପାଖକୁ ଖବର ଆସୁନି। ଯଦି ଆମେ ଖୋଜି ଖୋଜି ଆମେ ଆରମ୍ଭ କରିବା, ନିହାତି ଭାବରେ କୋଉଠି ନା କୋଉଠି ଆମେ କିଛି ନା କିଛି ଗୋଟେ କମ୍ପ୍ଲିକେସନ ପାଇବା। ତେଣୁ ଆମକୁ ବିଭିନ୍ନ ଜିନିଷ ଦେଖିବାକୁ ପଡ଼ିବ ଯେ କ'ଣ ହେଉଛି ପରିସ୍ଥିତି, କୋଉ ଜାଗାରେ କେମିତି ପରିସ୍ଥିତି ହେଉଛି। ବର୍ତ୍ତମାନ କାଶୀପୁର କଥା କୁହନ୍ତୁ, ସେଠି ବର୍ତ୍ତମାନ ଡାଇରିଆ ହେଲେ ବି ଗୋଟେ ଲୋକ ହସ୍ପିଟାଲରେ ପହଞ୍ଚିବା ଲାଗି ମିନିମମ୍ ତାକୁ 4-5 ଘଣ୍ଟା ଲାଗିଯିବ, ସେଇ ଅନ୍ ଦ we B death ହେଇଯାଇପାରେ।
ଆଜ୍ଞା।
ଯେ ସେଠି ଆମେ କେମିତି ଆମ୍ବୁଲାନ୍ସ ରେଡି କରିବା, ଗୋଟେ ଡାକ୍ତର ଆସି ପହଞ୍ଚିବା ଲାଗି କାଶୀପୁର ସେ ଗ୍ରାମାଞ୍ଚଳ ପାହାଡ଼ିଆ ଅଞ୍ଚଳ ତାକୁ 4-5 ଘଣ୍ଟା ଲାଗିଯିବ, ଗୋଟେ ଡକ୍ଟର ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବା ବି ଡିଫିକଲ୍ଟ।
ହୁଁ ହୁଁ
ତେଣୁ ରାସ୍ତା ସେଠି କେମିତି ସୁଧୁରିବ, କେମିତି ଗୋଟେ ଆମ୍ବୁଲାନ୍ସ ସିଷ୍ଟମ କରିପାରିବା, କେମିତି ଗୋଟେ ରୋଗୀ ସିରିୟସ୍ ହେଲେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇପାରିବା, ହସ୍ପିଟାଲ ଆମେ କ'ଣ ଇକ୍ୱିପମେଣ୍ଟ ହେବା ଦରକାର। ବହୁତ ଆଜ୍ଞା PHC CHC ଦେଖୁଛେ, ମୋ ସହିତ ବି 2 ଜଣ ସିନିୟର ପ୍ୟାନେଲିଷ୍ଟ ଅଛନ୍ତି, ସେ ବି କହିବେ ଇଭିନ୍ ଆପଣଙ୍କର ସାଲାଇନ୍ ଗୋଟେ ମିଳିବା ବି ଡିଫିକଲ୍ଟ ହେଇଯାଉଛି, ଗୋଟେ ଇଞ୍ଜେକ୍ସନ ମିଳିବା ଡିଫିକଲ୍ଟ ହେଇଯାଉଛି।
ହୁଁ ହୁଁ
ସେ ଜାଗାରେ ସ୍ୱାସ୍ଥ୍ୟକର୍ମୀ କ'ଣ କରିବେ, ଡାକ୍ତର କ'ଣ କରିବେ, ଲୋକ ସଚେତନ ହେଇକି ବି କ'ଣ କରିବେ। ତେଣୁ ସବୁ ସ୍ତରରେ ଆମକୁ କିଛି ନା କିଛି ପ୍ରୋଗ୍ରେସ କରିବାକୁ ପଡ଼ିବ।
ଓକେ।
ସବୁ ସ୍ତରରେ ଯଦି ଆମେ ସଜାଗ ହେବା, ତାହେଲେ ନିହାତି ଭାବରେ ଆମେ କିଛି ମାତ୍ରାରେ କଣ୍ଟ୍ରୋଲ କରିଦେଇ ପାରିବା। ଯେମିତି ଆମେ କହିଲି, ଭୁତାଣୁର ଭୟ ତ ରହିବ, ଜୀବାଣୁ ଭୟ ତ ରହିବ, ସମୟ ହିସାବରେ ସେମାନେ ନିଜକୁ ବଞ୍ଚିବା ପାଇଁ ନୂଆ ନୂଆ ପରିବର୍ତ୍ତନ କରିବେ, ନୂଆ ନୂଆ ରୋଗ ବି ଆଣିପାରନ୍ତି। ଏ ରୋଗ, ଏ ମେଡିକାଲ ସାଇନ୍ସ ଏଇଠି ବନ୍ଦ ହେଇଯିବ କିଛି ମାନେ ନାହିଁ, ଆଗକୁ ନୂଆ ଭାଇରସ ଆସିପାରେ, ନୂଆ ନୂଆ ରୋଗ ବି ଆସିପାରେ।
ଆଜ୍ଞା, ମେଡିକାଲ ସାଇନ୍ସ ତ ଆଜ୍ଞା, ଜଗନ୍ନାଥ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ମେଡିକାଲ ସାଇନ୍ସ ତ ଡେଭଲପ୍ କରୁଛି, କାରଣ କୋଉଠି ନା କୋଉଠି ଯେତେବେଳେ କାଶୀପୁର ଯେତେବେଳେ ଝାଡ଼ାବାନ୍ତି ବ୍ୟାପିଲା, ଯେତେବେଳେ କଲେରା ଲୋକ ଜାଣିନଥିଲେ, ଯେତେବେଳେ 27 ନମୁନା ପରୀକ୍ଷା କରିବାକୁ ଯେତେବେଳେ ଲାବୋରେଟୋରୀ ଗଲା, ସେତେବେଳେ 17 ନମୁନାରେ ଇ କୋଲାଇ ବାହାରିଥିଲା, 6 ନମ୍ବରରେ ଭିବ୍ରିଓ କଲେରା ବାହାରିଲା, 4 ନମ୍ବରରେ ସିଜୋଲେସିସ୍ ବାହାରିଲା। ତେବେ ଏସବୁ ଯେତେବେଳେ ମେଡିକାଲ ସାଇନ୍ସ ଡେଭଲପ୍ କରୁଛି, ଆମେ ଏସବୁ ପର୍ଟିକୁଲାର ଭୂତାଣୁକୁ ନେଇକି ନାଁ ସବୁ ଜାଣୁଛନ୍ତି, କିଛି ମାତ୍ରା ସଚେତନ ହେଉଛନ୍ତି। କିନ୍ତୁ ଯେଉଁମାନେ ଗାଁ ଗଣ୍ଡା ମାନଙ୍କର ଯେଉଁମାନେ ରହୁଛନ୍ତି, ସେମାନେ ଏସବୁ ଭୂତାଣୁ ନାମକୁ ନେଇ ଅଧିକ ଭୟଭୀତ ହେଇଯାଉଛନ୍ତି। ଅଧିକ ସଚେତନ ହେବା ବଦଳରେ ମାନସିକ ସ୍ତର ଅଧିକ ସେମାନେ ତଳକୁ ତଳ ଯାଉଛନ୍ତି। ସେମାନଙ୍କୁ ନେଇ କ'ଣ ସବୁ ସାମାଜିକ ସ୍ତରରେ କ'ଣ ସବୁ ଅଧିକ ପଦକ୍ଷେପ ହେବାର ଆବଶ୍ୟକତା ରହିଛି, ଅଧିକ ସଚେତନତାର କ'ଣ ସବୁ ଆବଶ୍ୟକତା ରହିଛି? ଜଗନ୍ନାଥ ସାର୍।
କାଶୀପୁରର ପୁରୁଣା ସମସ୍ୟା ହେଉଛି ମାଲନ୍ୟୁଟ୍ରିସନ୍।
ହୁଁ।
ସେମାନଙ୍କର ମଝି ମଝିରେ ସାଂଘାତିକ ରକମର ଫୁଡ ଷ୍ଟ୍ରେସ୍ ଦେଖାଦିଏ, ସେମାନେ କିଛି ଖାଇବାକୁ ପାଆନ୍ତିନି।
ଆଜ୍ଞା। ହୁଁ।
ସେତେବେଳେ ସେମାନେ ନାନା ପ୍ରକାର କୁଖାଦ୍ୟ ଖାଆନ୍ତି ଏବଂ ସେଇଟା ଯେ ଡାଇରିଆର କାରଣ ହୁଏ ତାର ଷ୍ଟଡି ଅଛି।
ହୁଁ। ହୁଁ।
ତେଣୁ ସେଇ ଜାଗାର ଲୋକ କେମିତି ସୁଷମ ଖାଦ୍ୟ ପାଇପାରିବେ, ମୁଁ କହୁନି ଯେ ଗଭର୍ଣ୍ଣମେଣ୍ଟ ଯାଇକି ତାଙ୍କୁ ଦିଅନ୍ତୁ, ସେମାନେ ନିଜେ ତାଙ୍କର ଚାଷ ବ୍ୟବସ୍ଥା ସୁଦୃଢ଼ କରିକି, ସେମାନେ ବଗିଚା କରିକି କେମିତି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ ସେଇଟା ଦେଖିବାକୁ ପଡ଼ିବ। ଆମେ ସେମିତି କରିଛୁ ଟ୍ରାଇବାଲ ଏରିଆରେ, ଯେଉଁଠି ଆମେ ଦେଖିଛୁ ଯେ ମାଲନ୍ୟୁଟ୍ରିସନ୍ ହାଇ ଅଛି, ନାନା ପ୍ରକାର ରୋଗ ଅଛି। ଆମେ ସେଠି ଯାଇକି ଖାଲି ଚାଷ ବ୍ୟବସ୍ଥା, ଯେଉଁ ପୁରୁଣା ତାଙ୍କର ଚାଷ ବ୍ୟବସ୍ଥା ଥିଲା, ବିଷରହିତ ଚାଷ, ଅର୍ଗାନିକ ଚାଷ ଯାହା ଆମେ କହୁଛୁ, ସେ ଚାଷ କରିଛୁ। ତାଙ୍କୁ ସୁଷମ ଖାଦ୍ୟ କେମିତି ସେମାନେ ନ୍ୟୁଟ୍ରିସନ୍ ଗାର୍ଡେନ କରି ପାଇବେ ତାର ବ୍ୟବସ୍ଥା କରିଛୁ। 3 ବର୍ଷର ଇଣ୍ଟରଭେନସନ୍ ପରେ ତାଙ୍କର ଛୁଆମାନେ ସ୍ୟାମ୍ ମ୍ୟାମ୍ରୁ ବାହାରି ଯାଇଛନ୍ତି। ତାଙ୍କର ଯେଉଁ ଏକ୍ସପେଣ୍ଡିଚର ହୁଏ ମାନେ ଔଷଧରେ, ସେଟା ଡ୍ରାଷ୍ଟିକାଲି କମିଯାଇଛି ଏବଂ ସେମାନେ ନିଜେ କହିଛନ୍ତି ଯେ ଆମେ ଏବେ ସୁସ୍ଥ ଅଛୁ। ତେଣୁ ଖାଲି ଡାକ୍ତର ଔଷଧ, ଯେମିତି ଗୌରାଙ୍ଗ ବାବୁ କହିଲେ, ଏଟା ହେଉଛି 5%। 95% କହୁଛି ଆମକୁ ଦରକାର ସୁଷମ ଖାଦ୍ୟ ଦରକାର, ପୁରା ମୂଳରୁ ଦରକାର, ଏବଂ ଆମକୁ ସୁସ୍ଥ ପରିବେଶ ଦରକାର, ଆମକୁ ବିଷମୁକ୍ତ ଖାଦ୍ୟ ଦରକାର, ଆମକୁ ବିଷମୁକ୍ତ ପାଣି ଦରକାର। ଏଇ ଜିନିଷ ଗୁଡ଼ା ଯଦି ଆମେ ନ କରିପାରିବା, ଆମେ ଖାଲି ଭୂତାଣୁ ଭୂତାଣୁ କରିକି ପାଟି କରୁଥିବା, ତାହେଲେ ଆସ୍ତେ ଆସ୍ତେ ଅବସ୍ଥା ଯେମିତି ଏବେ ଆପଣ କହୁଛନ୍ତି ଯେ ଆମେ ଗୋଟେ ଯେମିତି ଭୂତାଣୁ କବଳରେ ଯାଇକି ପଡୁଛୁ, ଆମେ ଭୂତାଣୁ କବଳରେ ଯାଇକି ପଡୁନୁ, ଆମ ଯୋଉ ଏନଭାୟରନମେଣ୍ଟ ଦିନକୁ ଦିନ ଆହୁରି ଦୂଷିତ ହେଇଯାଉଛି।
ହୁଁ। ଆଉ ଆମେ ନିଜେ ହିଁ ଆମ ପରିବେଶକୁ ଅସୁରକ୍ଷିତ କରିବା, ଆମେ ମୁଖ୍ୟ ଦାୟୀ ମଧ୍ୟ କହିବା।
ନିଶ୍ଚିତ ଆମେ ଜିନିଷଟା ଜାଣିପାରୁନୁ ବୋଲି ଆମେ ଠିକ ଭାବରେ ଆମ ଡିମାଣ୍ଡଟା ପ୍ଲେସ୍ କରିପାରୁନୁ।
ଓକେ। ଓକେ।
ଆମେ ବେଶୀ ଡାକ୍ତର, ବେଶୀ ହସ୍ପିଟାଲ ଖୋଜୁଛୁ, କିନ୍ତୁ ମୋ ପାଖରେ 6ଟା ଷ୍ଟଡି ଅଛି ଯେଟା ଦେଖାଉଛି ଯେ ସମାଜରେ ଯେତେ ଡାକ୍ତର ବଢ଼ନ୍ତି, ଯେତେ ହସ୍ପିଟାଲ ବଢ଼ନ୍ତି, ସେତେ ରୋଗ ବଢ଼ି ବଢ଼ିଯାଏ ଏବଂ ଏଇ ଷ୍ଟଡି ଗୁଡ଼ାକୁ କେହି କାଟ କରିପାରିନାହାନ୍ତି, ବହୁତ ଚେଷ୍ଟା ହେଇଛି।
ହୁଁ। ହୁଁ।
ତେଣୁ ଆମକୁ ଗାନ୍ଧିଜୀ ଯେମିତି କହୁଥିଲେ, ଗାନ୍ଧିଜୀ କହୁଥିଲେ ଆମ ସ୍ୱାସ୍ଥ୍ୟ ଆମକୁ ନିଜେ ଦେଖିବାକୁ ପଡ଼ିବ। ସେ ବହୁତ କିଛି କଥା ଲେଖିକି ଯାଇଛନ୍ତି। ସେ ତାଙ୍କର 150 ପୃଷ୍ଠା ବହିରେ ଯେତିକି ଲେଖିକି ଯାଇଛନ୍ତି, ସେତିକି ଆମେ ଯଦି ପାଳନ କରିବା ସୁସ୍ଥ ରହିବା।
ନିହାତି ଭାବରେ ତେବେ ସବୁ ପ୍ରକାର ଭୂତାଣୁକୁ ଆମେ ପ୍ରତିହତ କରିପାରିବା ସେତେବେଳେ ଯେତେବେଳେ ନିହାତି ଭାବରେ ଯେତେବେଳେ ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଆମେ ନିଜେ ସଚେତନ ହେବା, ନିଜ ପରିବେଶକୁ ସଫାସୁତୁରା ରଖିବା। ତେବେ ଭୟ ଏବେ ଆସିବି ଗୌରାଙ୍ଗ ସାର୍ଙ୍କ ପାଖକୁ, ଜାଣିବାକୁ ଚାହିଁବି ସାର୍, ଯେଭଳି ଭାବରେ କରୋନା ଏକ ପାଣ୍ଡେମିକ ହେଲା, ତାପରେ ଏହାର ମଧ୍ୟ ଭ୍ୟାକ୍ସିନ୍ ବାହାରିଲା, ଏବେ ମଧ୍ୟ ବୁଷ୍ଟର ଡୋଜ୍ ଚାଲିଛି। ତେବେ ମଙ୍କି ପକ୍ସ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛି, ଯଦିଓ ହୁ ପକ୍ଷରୁ ମଧ୍ୟ ଏତିକି ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି, ଏହା କରୋନା ଭଳି ପାଣ୍ଡେମିକ୍ ହେବ ନାହିଁ କି ଏତେଟା ମଧ୍ୟ ସିରିୟସ୍ ହେବ ନାହିଁ, ତାପରେ ଯେଉଁଭଳି ଭାବରେ ତାର ସ୍ପ୍ରେଡ୍ ରହିଛି, ଯେଉଁଭଳି ଭାବରେ ସେ ସଂକ୍ରମିତ କରୁଛି, ଗୋଟାଏ ପରେ ଗୋଟାଏ ସଂକ୍ରମଣ ବଢ଼େଇ ଚାଲିଛି, କାରଣ ଇଣ୍ଡିଆରେ ମଧ୍ୟ 3 ଜଣ ଆମର ସଂକ୍ରମିତ ବାହାରି ସାରିଲାଣି। ଏହା ଯେ ଆଗକୁ ଆହୁରି କୌଣସି ପ୍ରକାର କିଛି ବି ରୂପ ନ ନେଇପାରେ ତାହା ମଧ୍ୟ କିଛି କହିହେବ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ହୁ ପକ୍ଷରୁ ଆଉ କିଛି ମଧ୍ୟ ଏକ୍ସଟ୍ରା ଗାଇଡଲାଇନ୍ସ ମଧ୍ୟ ଆସିପାରେ। ତେବେ ମଙ୍କି ପକ୍ସ ପାଇଁ ମଧ୍ୟ କିଛିଟା ଭ୍ୟାକ୍ସିନେସନର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ସବୁର ଭ୍ୟାକ୍ସିନ ଆବଶ୍ୟକତା ନାହିଁ।
ହୁଁ।
ଆମକୁ ଗୋଟେ ହେଉଛି ଆମେ କେତେ, ପ୍ରଥମ କଥା ହେଉଛି ଆମେ ସରକାରୀ ସ୍ତରରେ କେତେ ସଜାଗ ରହିକି ତାକୁ ପ୍ରୋଟେକ୍ଟ କରିପାରିବା, କାହିଁକିନା ଏବେ ହାତରେ ଅଛି ସରକାରଙ୍କର ତାକୁ ପ୍ରୋଟେକ୍ଟ କରିବା ପାଇଁ। କ'ଣ ପ୍ରୋଟେକ୍ସନ୍? ଯଦି ସରକାର ଏବେ ଜାଣୁଛନ୍ତି କେବଳ ଆମର କେରଳରେ ହିଁ 3ଟା ଏବେ ଆଇଡେଣ୍ଟିଫାଇ ହେଇଛି ମଙ୍କି ପକ୍ସ ଏବଂ କିଛି ଦେଶରେ ପାଖାପାଖି 12ଟି ଦେଶରେ ଏବେ ମଙ୍କି ପକ୍ସ ଦେଖାଦେଉଛି, ଯେଉଁଗୁଡ଼ାକ ବିଶେଷ କରି ୟୁଏ କଣ୍ଟ୍ରି ଏବଂ ଆମେରିକାନ କଣ୍ଟ୍ରି ଗୁଡ଼ାରେ ଟିକେ ଏବେ ପ୍ରଭାବ ଦେଖାଦେଉଛି।
ହୁଁ। ହୁଁ।
ତେଣୁ ସରକାର ଯଦି ଚାହିଁବେ ତାକୁ କଣ୍ଟ୍ରୋଲ ଏଇଠି କରିପାରିବେ, କାହିଁକିନା ଯେଉଁମାନେ ସେଠୁ ଆସୁଛନ୍ତି, କେରଳରୁ ଆସୁଛନ୍ତି କିମ୍ବା ଆପଣଙ୍କର ଏଫେକ୍ଟେଡ୍ ଦେଶରୁ ଆସୁଛନ୍ତି, ତାଙ୍କୁ ଯଦି ସର୍ଭାଇଲାନ୍ସରେ ରଖିବେ ତାହେଲେ ଆପଣଙ୍କର ଭାଇରସ ଜନସାଧାରଣଙ୍କ ଭିତରକୁ ଯିବନି। ତେଣୁ ଏବେ ସରକାରଙ୍କ ହାତରେ ଅଛି, ତେଣୁ ତାକୁ ନେଇ ବେଶୀ ଆଲୋଚନା କରିବା ଦରକାର ନୁହଁ କିମ୍ବା ସରକାରଙ୍କୁ ସଚେତନ କରିବା ଦରକାର ଯେ ସରକାର ସେଇ କାମଟା ଏବେରୁ କରନ୍ତୁ। ସରକାର କ'ଣ କରିଛନ୍ତି, 15 ଦିନ ତଳେ ଗୋଟେ ସାର୍କୁଲାର ଦେଇଦେଲେ, ସବୁ ମାନେ ହାତ ତଳକୁ ଧୋଇକି ଛାଡ଼ିଦେଲେ ଯେ ସରକାର ଗୋଟେ ସାର୍କୁଲାର ବାହାର କରିଦେଲେ ସବୁ CDMO ମାନଙ୍କୁ, ଆପଣମାନଙ୍କର ଦାୟିତ୍ୱ ହେଉଛି ଯିଏ ବାହାରୁ ଆସୁଛନ୍ତି ତାକୁ ଆପଣ ଦେଖନ୍ତୁ, ଯେଉଁଟା ଅସମ୍ଭବ କଥା। ସରକାର ଏଇଠି ହିଁ ଦେଖିପାରିବେ ଯେ ତାଙ୍କ ପାଖରେ ଏୟାରପୋର୍ଟରେ କେତେ ଜଣ ଲୋକ କେଉଁଠୁ ଆସୁଛନ୍ତି, ଲିଷ୍ଟ ତାଙ୍କ ପାଖରେ ଅଛି, ସେଇଠାରୁ ସେମାନଙ୍କୁ ସର୍ଭାଇଲାନ୍ସକୁ ଯଦି ରଖାଯିବ ଏବଂ କେଉଁ ରାଜ୍ୟରୁ କିଏ ଆସୁଛି ଏଠି ଆପଣଙ୍କର ଅଛି। କିନ୍ତୁ ଏମାନେ ତଳକୁ କାହିଁକିନା ଦାୟିତ୍ୱ ତଳକୁ ଖସାଇ ଦେଲା ପରେ ଲୋକମାନେ ଆଉ ଦୋଷ ତାଙ୍କ ଉପରକୁ ପଳାଇବ, ଯେଉଁଟାକି ସମ୍ଭବ ନୁହଁ, ସେଇଭଳିଆ ନୀତି ଗୁଡ଼ାକ କରୁଛନ୍ତି। ତେଣୁ ଯଦି ନ ଆସିବାର ବାଟ ଆମ ପାଖରେ ଅଛି, ଆମେ କାହିଁକି ଲୋକଙ୍କ ଉପରେ ପୁଣି ପ୍ରେସର ଦେବା ଯେ ଲୋକଙ୍କୁ କାହିଁ ଭୟଭୀତ କରାଇବା। ତେଣୁ ମଙ୍କି ପକ୍ସ ଏବେ ସରକାରଙ୍କ ହାତରେ ଅଛି କଣ୍ଟ୍ରୋଲ, ସେ ଯଦି ଚାହିଁବେ ଲୋକ ସମାଜକୁ ପଠାଇବେ, ଯଦି ସିଏ ଗୁରୁତ୍ୱର ସହିତ ତାକୁ ଦାୟିତ୍ୱ ନେବେ ଏବଂ ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରିବେ ଯେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସର୍ଭାଇଲାନ୍ସରେ ରଖିବେ, ତାହେଲେ କେବେ ବି ଆମ ସମାଜ ଭିତରକୁ, ଓଡ଼ିଶା ଭିତରକୁ ମଙ୍କି ପକ୍ସ ଯିବନି। ଦ୍ୱିତୀୟ କଥା ହେଉଛି କୋଭିଡକୁ ଯେଉଁ ନେଇକରି ଆପଣମାନେ ଆମେ ଏତେ ଆଲୋଚନା କଲୁଣି ଆପଣଙ୍କ ଏଇ ଚ୍ୟାନେଲରେ, କିନ୍ତୁ ତାକୁ ବି ଆମେ ଏପର୍ଯ୍ୟନ୍ତ କଣ୍ଟ୍ରୋଲ କରୁନୁ, କାହିଁକିନା ତା ପାଇଁ ବି ପ୍ରୋଗ୍ରାମ ଆମର ପ୍ଲାନିଂ ଠିକ୍ ନାହିଁ।
ଆଜ୍ଞା,
ଏବେ ଦେଖନ୍ତୁ, ଭ୍ୟାକ୍ସିନକୁ ନେଇକରି ସରକାର ଏବେ କହିଲେ ଯେ ବୁଷ୍ଟର ଡୋଜ୍ ଦିଆଯିବ, ପ୍ରିକସନ୍ ଡୋଜ୍ ଦିଆଯିବ, ତାର କୌଣସି ପ୍ଲାନିଂ ନାହିଁ ଏପର୍ଯ୍ୟନ୍ତ। ହଠାତ୍ କ୍ରେଡିଟ୍ ନେବା ପାଇଁ ଆମେ ସମସ୍ତଙ୍କୁ ମାଗଣା, ମାଗଣାର ପଛରେ ବି ଗୋଟେ ରାଜନୀତି ଅଛି, କାହିଁକିନା ଇଏ ଭ୍ୟାକ୍ସିନ୍ ଆଉ କିଛି ଦିନ ପରେ ତାର ଏକ୍ସପାୟରି ଡେଟ୍ ପଳେଇବ। ତେଣୁ ଭ୍ୟାକ୍ସିନ୍ କମ୍ପାନୀ ମାନେ କହିଲେ ଲୋକମାନେ ଆମେ ବର୍ଷେ ଭିତରେ ଓଡ଼ିଶାରେ ମାତ୍ର 1,40,000 ଲୋକ କେବଳ ପଇସା ଦେଇକରି ଭ୍ୟାକ୍ସିନ୍ ନେଇଥିଲେ ଏବଂ ଆମର ଏଇ କ୍ୟାଟେଗୋରୀର ମାନେ 18 ବର୍ଷରୁ 79 ବର୍ଷର ଲୋକ ହେଉଛନ୍ତି ପାଖାପାଖି 2 କୋଟି 65 ଲକ୍ଷ ଲୋକ ଅଛନ୍ତି। ସେଥିରୁ ମାତ୍ର ବର୍ଷେ ଭିତରେ ଆମେ 1,40,000 ଲୋକଙ୍କୁ ଦେଇଥିଲୁ। ତେଣୁ ଆଉ ଯେଉଁ ଭ୍ୟାକ୍ସିନ୍ ଥିଲା ସେ ଡେଟ୍ ଏକ୍ସପାୟାର ହେବାକୁ ଯାଉଥିଲା। ତେଣୁ ସରକାର କହିଲେ ଭ୍ୟାକ୍ସିନ୍ କମ୍ପାନୀକୁ ବଞ୍ଚାଇବା ପାଇଁ ଯେ ଆମେ ସରକାର ସେ ଭ୍ୟାକ୍ସିନ୍ ଗୁଡ଼ାକୁ କିଣି ଲୋକଙ୍କୁ ମାଗଣାରେ ଦେବ, କିନ୍ତୁ ତା ପାଇଁ ବି ଯୋଜନା ନାହିଁ। ଆମେ ଯଦି 2 କୋଟି 68 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନ୍ ଦେବୁ ଏବଂ ଡେଟ୍ ପୁଣି ଫାଇନାଲ୍ କରୁଛି 75 ଦିନରେ, ତାକୁ ଯଦି ଆପଣ କାଲକୁଲେସନ୍ କରିବେ ତାହେଲେ ଆମକୁ ଦିନକୁ 3.5 ଲକ୍ଷ ପାଖାପାଖି ଭ୍ୟାକ୍ସିନ୍ର ଆବଶ୍ୟକତା ଅଛି। ଆମ ପାଖରେ ଟୋଟାଲ 12 ଲକ୍ଷ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ଏବେ ସରକାର 3 ଦିନ ତଳେ କହିଲେଣି ଆମର ଭ୍ୟାକ୍ସିନ୍ ଶେଷ। ତେଣୁ କୌଣସି ପ୍ରକାର ସରକାରଙ୍କର ଆନ୍ତରିକତା ନାହିଁ କିମ୍ବା ତା ପାଇଁ ଯୋଜନା ନାହିଁ। ଆମେ ଖାଲି ଲୋକଙ୍କୁ କହୁଛୁ ଯେ ଆମେ ଦେଇଦେବୁ, ମାଗଣାରେ ଦେବୁ, କିନ୍ତୁ ମାଗଣା ଦେବା ପାଇଁ ବି ବ୍ୟବସ୍ଥା ଆମେ କରିନୁ, କାହିଁକିନା ସବୁ ଲୋକଙ୍କୁ ଦେବାର ସରକାରଙ୍କର ଆନ୍ତରିକତା କାହିଁ ବା ଦେବା ପାଇଁ ଯୋଜନା ମଧ୍ୟ ନାହିଁ ଜଣାପଡ଼ୁଛି ଏଥିରୁ। ତେଣୁ ବହୁତ ମିଛ କୁହାହେଉଛି, ଲୋକଙ୍କୁ ଅନ୍ନେସେରୀ ଭୟଭୀତ କରାହେଉଛି ଏବଂ ଲୋକଙ୍କ ଭିତରେ କନଫ୍ଲିକ୍ଟ ସୃଷ୍ଟି କରାହେଉଛି। ଖାଲି ଏଇ ଭ୍ୟାକ୍ସିନରେ ନୁହଁ, ଆପଣ ଦେଖନ୍ତୁ ଗୋଟେ ପଟେ ଏବେ ଆପଣଙ୍କର ଡାକ୍ତର ଆଉ ପେସେଣ୍ଟ ଭିତରେ ସରକାର ଜାଣିକିରି କନଫ୍ଲିକ୍ଟ ତିଆରି କରୁଛନ୍ତି ଏବଂ ଓଡ଼ିଶାରେ ଲାଷ୍ଟ 10 ବର୍ଷ ଭିତରେ ପେସେଣ୍ଟ ମାନେ ପାଖାପାଖି 12 ଜଣ ଡକ୍ଟରକୁ ମାରି ଦେଇଛନ୍ତି, କାହିଁକିନା କନଫ୍ଲିକ୍ଟ ତିଆରି କରୁଛନ୍ତି। ଏଇଥିପାଇଁ ଗୋଟେ କାରଣ ହେଉଛି ଯେ ଡାକ୍ତରଙ୍କୁ ଯେଉଁଭଳିଆ ଆମର WHO କହିଛି ଯେ ଗୋଟେ ଡାକ୍ତର ମାନେ 1000 ଲୋକରେ ଗୋଟେ ଡାକ୍ତର ରହିବା ଦରକାର 10,000ରେ, ଆପଣଙ୍କର ଆମର ଓଡ଼ିଶାରେ ଟିକେ ଲକ୍ଷେ ଲୋକରେ ଗୋଟେ ଡାକ୍ତର ଏବଂ ଗୋଟେ ଡାକ୍ତର ଦିନକୁ 20ଟି ପେସେଣ୍ଟକୁ ଦେଖିପାରିବ, ଏଠି ଆମର 20,000 ଲୋକଙ୍କୁ ଦେଖିବ।
ନିହାତି ଭାବରେ ଗୌରାଙ୍ଗ ସାର୍, ଆମେ ଏହା ମଧ୍ୟ କହିପାରିବା, କାରଣ ଏହା ମଧ୍ୟ ଆମର କୋଉଠି ନା କୋଉଠି ଆଲୋଚନା ବିଷୟବସ୍ତୁ ରହିଛି।
ତେଣୁ କମ୍ପ୍ଲିଟ୍।
ଭୁତାଣୁର ଭୟ, ଭୁତାଣୁର ଭୟ କେବଳ ଭୂତାଣୁକୁ ନେଇ ମଣିଷ ଶରୀର ଉପରେ କ'ଣ ପ୍ରଭାବ ପଡୁଛି ଏ ଆଲୋଚନା ନୁହଁ, ଭୂତାଣୁ ଭୟରେ ମଣିଷ ସାମାଜିକ ଚାଲିଚଳନରେ କ'ଣ ସବୁ ପ୍ରଭାବ ପଡୁଛି ଏହା ମଧ୍ୟ ଆପଣ ଯେଉଁ କଥା କହୁଥିଲେ, ଯେ ଉକ୍ତିଟି ମଧ୍ୟ ଆପଣ ଉଦାହରଣ ସ୍ୱରୂପ ଦେଉଥିଲେ, ତାହା ମଧ୍ୟ ଆମେ ନଜରକୁ ଆଣିପାରିବା। ତେବେ ଆସିବି ଡକ୍ଟର ସାର୍ଙ୍କ ପାଖକୁ, ଆସିବି ଚୌଧୁରୀ ସାର୍ଙ୍କ ପାଖକୁ। ସାର୍, କିଭଳି ଭାବରେ ଦେଖୁଛନ୍ତି ଯେତେବେଳେ କୋଉଠି ନା କୋଉଠି ୟାକୁ ମଙ୍କି ପକ୍ସକୁ ଏକ ବିରଳ ରୋଗ ବୋଲି କୁହାଯାଉଛି, ଯାହା ତାର ସିମ୍ପଟମ୍ସ ରହିଛି, ଏକ ବିରଳ ଭୂତାଣୁଜନିତ ସଂକ୍ରମଣ ବୋଲି କୁହାଯାଉଛି, ଏହାର ଲକ୍ଷଣ କ'ଣ ବାସ୍ତବରେ ଏତେ ଭୟାନକ ଯେ ଆମେ ଏହାକୁ ବିରଳ ଭୂତାଣୁଜନିତ ସଂକ୍ରମଣ ବୋଲି କହିବା? କାରଣ ଯଦି ଭାରତରେ ଯଦିଓ ଦେଖା ଦେଇସାରିଲାଣି, ଅଲରେଡି 3 ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି, କିନ୍ତୁ ଓଡ଼ିଶାକୁ ନ ଆସୁ ଏଥିପାଇଁ ବର୍ତ୍ତମାନ ତରଫରୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ କିଛି ଖୁବ୍ ଶୀଘ୍ର ଗାଇଡଲାଇନ୍ସ ଜାରି କରିବାର ଆବଶ୍ୟକତା ରହିଛି କି? କାରଣ ଏହାର ସିମ୍ପଟମ୍ସ ଯାହା ଦେଖିବାକୁ ଚାହିଁବି, ଯାହା ଯଦି କହୁଛନ୍ତି ଯେ ଆଫ୍ରିକାକୁ ଯେଉଁମାନେ ଯାଉଛନ୍ତି କିମ୍ବା ନାଇଜେରିଆ ଯେଉଁମାନେ ଯାଇଛନ୍ତି ସେଇମାନେ ଏଥିରେ ବେଶୀ ସଂକ୍ରମିତ ହେବାର ଚାନ୍ସେସ୍ ଅଧିକ ରହୁଛି।
ପ୍ରଥମ ଜିନିଷ ହେଉଛି ଆମର ଯେଉଁ ଭୂତାଣୁ ହଉ କିମ୍ବା ଜୀବାଣୁ ହଉ, ଯେମିତି ତାଙ୍କର ଟ୍ରାନ୍ସମିସନ୍ ହୁଏ, ଆମେ ଯଦି ତାଙ୍କର ମୋଡ୍ ଅଫ୍ ଟ୍ରାନ୍ସମିସନ୍ ଜାଣିଲେ ଆମକୁ ଗୋଟେ ପ୍ୟାଣ୍ଡେମିକ୍ କିମ୍ବା ଗୋଟେ ଏପିଡେମିକ୍ କଣ୍ଟ୍ରୋଲ କରିବାଟା ବହୁତ ସହଜ ହେବ। ଆପଣ ଯେଉଁ ବାୟୁଜନିତ ରୋଗ ଯେଉଁଟା ଡ୍ରପଲେଟ୍ ଇନଫେକ୍ସନ୍ ଯେମିତି କୋଭିଡ଼, ସେଇଟା ବହୁତ ଶୀଘ୍ର ସ୍ପ୍ରେଡ୍ ହୁଏ ଏବଂ ସେଥିରେ ଲୋକ ବହୁତ ଶୀଘ୍ର ସଂକ୍ରମିତ ହୁଅନ୍ତି। ବହୁତ ଆଶା ଥାଏ ଖୁବ୍ ଜଲ୍ଦି ସେ ପ୍ୟାଣ୍ଡେମିକ୍ ହେଇପାରେ।
ହୁଁ
ଯେଉଁ ଦ୍ୱିତୀୟ ଜିନିଷ ଆମେ ଆଲୋଚନା କରୁଥିଲେ କଲେରା କିମ୍ବା ଡାଇରିଆ କଥା, ସିଏ ଆମର ଜଳବାହିତ କିମ୍ବା ଖାଦ୍ୟବାହିତ ରୋଗ। ସେଇଟା ହୁଏତ ବାୟୁଜନିତ ରୋଗ ଭଳିଆ ଏତେ ସ୍ପିଡ୍ ଟ୍ରାନ୍ସମିସନ୍ ହୁଏନି, କିନ୍ତୁ କିଛି ନା କିଛି ଗୋଟେ ଏପିଡେମିକ୍ ରୂପ ନେଇପାରେ, ବହୁତ ଲୋକ ବି ସଂକ୍ରମିତ ହେଇପାରନ୍ତି ଗୋଟେ କମନ୍ ସୋର୍ସ ଅଫ୍ ଇନଫେକ୍ସନ୍ ଥିଲେ।
ଆଜ୍ଞା।
କିନ୍ତୁ ମଙ୍କି ପକ୍ସଟା ହେଉଛି ଗୋଟେ ଡାଇରେକ୍ଟ ଟ୍ରାନ୍ସମିସନ୍ ରୋଗ, ଯାହା ଏପର୍ଯ୍ୟନ୍ତ ତଥ୍ୟ ଅଛି। ତା ମାନେ ଯଦି କାହାକୁ ମଙ୍କି ପକ୍ସ ହେଇଥାଏ, ଯଦି ଆପଣ ସହିତ ତା ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ, ତାର ରାସେସ୍ ହେଇଛି କିମ୍ବା ଘା ହେଇଛି, ସେଇଟା ଯଦି ଆପଣ ଦେହରେ ଲାଗିଲା, ଆପଣ ତାଙ୍କ ସହିତ ଯଦି ଫିଜିକାଲ କଣ୍ଟାକ୍ଟରେ ଆସିଲେ କି ଯଦି କିଛି ଆପଣ ଶାରୀରିକ ସମ୍ବନ୍ଧ ରଖିଲେ, ସେକ୍ସୁଆଲ ଇଣ୍ଟରକୋର୍ସ ରହିଲା, କିମ୍ବା ତାର କପଡ଼ା, ତାର ବାସନକୁସନ, ଖାଦ୍ୟପେୟ ସଂସ୍ପର୍ଶ ଆସିଲେ, ତ ହୁଏତ ଆପଣଙ୍କୁ ସେ ରୋଗ ହେଇପାରେ।
ହୁଁ ହୁଁ ଓକେ।
ତେଣୁ ଯେଉଁଟା ଡାଇରେକ୍ଟ କଣ୍ଟାକ୍ଟ ଜନିତ ରୋଗ, ତାକୁ କଣ୍ଟ୍ରୋଲ କରିବା ବହୁତ ସହଜ, ବେଶୀ କିଛି ଡିଫିକଲ୍ଟ ନୁହେଁ। ଆମେ ବର୍ତ୍ତମାନ ସମୟରେ ଯାହା ଆମ ସାଇନ୍ସ ଡେଭଲପ୍ ହେଇଛି, କାହିଁକିନା ଆମେ ଦେଖୁଛେ ବି ଏଇ ଯେଉଁ ମଙ୍କି ପକ୍ସ ଏବଂ ବିରଳ ଏଇଥିପାଇଁ କୁହାଯାଉଛି କାହିଁକିନା କିଛି ଦିନ ଆଗରୁ ସେ ଗୋଟେ ଭାଇରସ ଆମର ଥିଲା ଯେଉଁଟାକି ମାନେ ପଶୁମାନଙ୍କ ଦେହରେ ହେଉଥିଲା, ସେଇଟା ହେଉଛି ପଶୁମାନଙ୍କ ଦେହରେ ରୋଗ ହେଉଥିଲା ଏବଂ ଆଫ୍ରିକାରେ କେବେ କେବେ ସେଇଟା ଗୋଟେ ଆଉଟବ୍ରେକ୍ ହୁଏ, ଲୋକମାନଙ୍କ ଦେହରେ ଦେଖାଯାଏ, କିନ୍ତୁ ଆଫ୍ରିକା ବାହାରକୁ ପ୍ରାୟ ରୋଗ ଆସୁନଥିଲା।
ହୁଁ
କିନ୍ତୁ ଯେତେବେଳେ ଆଫ୍ରିକାରୁ, ନାଇଜେରିଆରୁ, ତାପରେ ସେଣ୍ଟ୍ରାଲ ଆଫ୍ରିକା, ୱେଷ୍ଟ ଆଫ୍ରିକା ଦୁଇଟା ଭ୍ୟାରିଏଣ୍ଟ ତାଙ୍କର ଡେଭଲପ୍ ହେଲା, ତାପରେ ଆମେରିକା, କାନାଡ଼ା, ବିଭିନ୍ନ ୟୁରୋପିଆନ୍ କଣ୍ଟ୍ରି ବ୍ୟାପିଲା, ତ ସେଇଠି ଚିନ୍ତା ବଢ଼ିଲା, ଧୀରେ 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 ମଙ୍କି ପକ୍ସ ବ୍ୟାପି ଚାଲିଲା।
ହୁଁ ହୁଁ
ତ ହୁଏତ ବୈଜ୍ଞାନିକମାନେ ଡିସ୍କଭରି କରୁଛନ୍ତି ଯେ କ'ଣ କ'ଣ ଅଲଗା ମୋଡ୍ ଅଫ୍ ଟ୍ରାନ୍ସମିସନ୍ ଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହା ଦେଖୁଛେ ଏଇ ଯେଉଁ ମଙ୍କି ପକ୍ସ ଡାଇରେକ୍ଟ କଣ୍ଟାକ୍ଟ ରହୁଛି, ତେଣୁ ଯେଉଁମାନଙ୍କୁ ହେଉଛି ସେମାନେ ଆଇସୋଲେସନରେ ରହିଗଲେ, କିମ୍ବା ଯେଉଁ ଜାଗାରେ ମଙ୍କି ପକ୍ସ ହାଇଲି ପ୍ରିଭାଲେଣ୍ଟ ଅଛି, ଯେଉଁଠୁ ସେଠି ଯେଉଁମାନେ ସେଠୁ ଆସୁଛନ୍ତି, ଏବଂ ଆମେ ଏଇଟା ଗୋଟେ ରଖିଛେ 21 ଦିନ ଗୋଟେ ତା ପିରିୟଡ଼ ରଖିଛେ, କାହିଁକିନା ଯେହେତୁ 21 ଦିନ ପର୍ଯ୍ୟନ୍ତ ତାର ଇନକ୍ୟୁବେସନ୍ ପିରିୟଡ଼ ଥାଏ, ସେଥିପାଇଁ ଆମେ ତାଙ୍କୁ 21 ଦିନ ଆଇସୋଲେଟେଡ୍ ରଖିବା, ଦେଖିବା ତାକୁ ଜ୍ୱର ଆସୁଛି କି ନାହିଁ, ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି କି ନାହିଁ, ମୁଣ୍ଡ ବିନ୍ଧା ହେଉଛି କି ନାହିଁ, ଦେହ ହାତ ସ୍କିନ୍ ରାସେସ୍ କିଛି ହେଉଛି କି ନାହିଁ, ଏସବୁ ଜିନିଷ ଆମେ ଯଦି ତାକୁ ଜଗିପାରିବା ତ ନିହାତି ଭାବରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ବର୍ତ୍ତମାନ ସମୟରେ କେରଳରେ ଦେଖାଦେଉଛି, କର୍ଣ୍ଣାଟକ ଏବେ ଆଲାର୍ମିଂ ସିଚୁଏସନ୍ ଅଛି, ପାଖାପାଖି ରାଜ୍ୟ ଆଲାର୍ମିଂ ସିଚୁଏସନ୍ ଆସିଲାଣି। ତେଣୁ କିଏ କୋଉଠି କାହା କଣ୍ଟାକ୍ଟରେ ଆସିଥିବ କହିହେବନି, ଏବଂ ଆପଣ କଣ୍ଟାକ୍ଟରେ ଆସିଛନ୍ତି, ଆପଣ ଯାହା କଣ୍ଟାକ୍ଟରେ ଆସିଛି ତାକୁ ଡେଭଲପ୍ ହେଇନି, ଆପଣ ଜାଣିପାରିବେନି, ତାକୁ ପରେ ଡେଭଲପ୍ ହେଲା, କାହିଁକିନା ଆର ଇନକ୍ୟୁବେସନ୍ ପିରିୟଡ଼ଟା ଟିକେ ଲମ୍ବା, 21 ଦିନ ପର୍ଯ୍ୟନ୍ତ ରହୁଛି ଏବଂ ଲମ୍ବା ଟାଇମ୍ ବି ଇଏ ରହେ। ଯଦି ସିମ୍ପଟମ୍ସ ଆପଣଙ୍କର ରହିଲା, ଭାଇରସଟା ବି ଆପଣଙ୍କ ଦେହରେ ପ୍ରାୟ 3 ସପ୍ତାହ 4 ସପ୍ତାହ ପର୍ଯ୍ୟନ୍ତ ଭାଇରସଟା ଆପଣଙ୍କ ଦେହରେ ରହେ। ତେଣୁ ଯଦି 4 ସପ୍ତାହ ପର୍ଯ୍ୟନ୍ତ ରହୁଛି ତ ନିହାତି ଭାବରେ ଆପଣଙ୍କୁ ସିମ୍ପଟମ୍ସ ନଥିବ, ଆପଣଙ୍କ ଦେହରେ ଭାଇରସ ଥିବ, ଆପଣ ତା କଣ୍ଟାକ୍ଟରେ ପଳେଇ ଆସନ୍ତି, ଆପଣଙ୍କୁ ହୁଏତ ଟ୍ରାନ୍ସମିସନ୍ ହେଇପାରେ, ଜାଣିପାରିବା କଷ୍ଟକର। ତେଣୁ ସର୍ଭେଲାନ୍ସ ସିଷ୍ଟମଟା ସୁଦୃଢ଼ କରିବାର ଅଛି। ମୁଖ୍ୟତଃ ଆମେ କହିବା ଯେଉଁ ୟୁରୋପିଆନ୍ କଣ୍ଟ୍ରି ଯେଉଁଠି ମଙ୍କି ପକ୍ସ ଅଧିକା ଅଛି କିମ୍ବା ଯେଉଁଠି କେରଳରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ କେମିତି ସର୍ଭେଲାନ୍ସ ରଖିବା। ଯିଏ ବି ଆସୁ ଇନଭାରିଏବଲି ତାଙ୍କୁ ଆମେ 21 ଦିନ ଘରେ ଆପଣ 21 ଦିନ ଘରେ ଆଇସୋଲେସନ୍ ରୁହନ୍ତୁ। ଯଦି 21 ଦିନ ଭିତରେ ଆପଣଙ୍କୁ ଜ୍ୱର କିମ୍ବା କିଛି ସିମ୍ପଟମ୍ସ ଆସୁନି, ତାହେଲେ ଆପଣ ନର୍ମାଲି ବାହାରକୁ ଯାଇପାରିବେ, କିଛି କାମ କରିପାରିବେ। ତେଣୁ ଏଇ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଚାହିଁବେ ସରକାର ନିହାତି ଭାବରେ ତାକୁ ଅଟକେଇ ଦେଇପାରିବେ, କିନ୍ତୁ ତା ପାଇଁ ଏବେଠୁ ଆମକୁ ଗୋଟିଏ ଫୁଟପ୍ରିଣ୍ଟ ତିଆରି କରିବାକୁ ପଡ଼ିବ, କ'ଣ ତାର ରହିଛି, କେମିତି ଆମେ ତାକୁ କଣ୍ଟ୍ରୋଲ କରିବା। କାହିଁକିନା ଯେକୌଣସି ଭାଇରସ ହଉ କିମ୍ବା ଯେକୌଣସି ଏପିଡେମିକ୍ କିମ୍ବା ପାଣ୍ଡେମିକ୍ କଥା କୁହନ୍ତୁ, ଆମେ ଯଦି ଗୋଟେ ପ୍ରପର ପ୍ଲାନିଂ ନ କରିବା ତାକୁ କଣ୍ଟ୍ରୋଲ କରିବା କଷ୍ଟକର ହେଇପାରିବ। ତେଣୁ ଏପର୍ଯ୍ୟନ୍ତ ଦେଖନ୍ତୁ କେରଳ ଚିହ୍ନଟ ହେଲା ପରେ ବି ବିଭିନ୍ନ ଅଲରେଡ଼ି କେନ୍ଦ୍ର ସରକାର ବି ଆଲାରାମ ଦେଲେଣି। ତେଣୁ ଏପର୍ଯ୍ୟନ୍ତ ଦେଖିବେ ଯେଉଁମାନେ କେରଳ ବାଇ ଟ୍ରେନ୍ ଆସୁଛନ୍ତି କିମ୍ବା ବାଇ ଫ୍ଲାଇଟ୍ ଆସୁଛନ୍ତି, କାହାର କେତେ ଜଣ ଚେକିଂ ହେଉଛି, କେତେ ଜଣଙ୍କର ଟ୍ରେସିଂ କରାହେଉଛି, କଣ୍ଟାକ୍ଟ ଟ୍ରେସିଂ କାହିଁ, କିଛି ସେସବୁ ଜିନିଷର କିଛି ବ୍ୟବସ୍ଥା ନାହିଁ, ଲୋକଙ୍କୁ ଆମେ ଆଇସୋଲେସନ୍ ରଖୁନେ, ଏଇସବୁ ଜିନିଷକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯଦି ଆମେ ଏଇ ଜିନିଷ ଉପରେ ଗୁରୁତ୍ୱ ଦେଇଦେବା ନିହାତି ଭାବେ କଣ୍ଟ୍ରୋଲ କରିଦେବା। ଏବଂ ମଙ୍କି ପକ୍ସ ଲାଗୁନି ମୋତେ ଏତେ ଡେଞ୍ଜର ହେଲା ଭଳିଆ, କିନ୍ତୁ କହିବା ବି କଷ୍ଟକର, କେତେବେଳେ ତାର ରୂପ ଚେଞ୍ଜ ହେଇଯିବ, ମୋଡ଼ ଚେଞ୍ଜ ହେଇଯିବ, କ'ଣ ପୁଣି ମ୍ୟୁଟେସନ୍ ପଳେଇ ଆସିବ, ସେଇଟା କହିବା କଷ୍ଟକର।
ଆଜ୍ଞା ଆଜ୍ଞା। ହୁଁ ହୁଁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ବିପଦ ଆସିନାହିଁ। କୁହାଯାଉଛି କି ସ୍ମଲ୍ ପକ୍ସର ପାଖାପାଖି ତାରି ଗ୍ରୁପର ଗୋଟେ ଭାଇରସ, ଏବଂ ଯେହେତୁ ସ୍ମଲ୍ ପକ୍ସ ଆମେ ଭ୍ୟାକ୍ସିନ୍ ଦେବାଟା ବନ୍ଦ କରିଦେଲେ, କିଛି ଲୋକ କହୁଛନ୍ତି ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ବି ଏଟାକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରି ରଖିଥିଲା, ଏବଂ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ବନ୍ଦ ହେଲା ପରେ ତାପରେ ଯେଉଁ ଲୋକମାନେ
ତାପରେ ବି ସାର୍, ଏବେ ଯେଉଁ ମନସୁନ୍ ସିଜନ୍ ଚାଲିଛି, ଅନେକ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ଦେଖିବା ତାଙ୍କ ସ୍କିନ୍ ଡିଜିଜ୍ ମଧ୍ୟ ହେଉଛି, ଏଇ ଟାଇପ୍ର ଆସେ ସେଇ ଛୋଟ ଛୋଟ ଫଳିଗଲା ଭଳିଆ ଦାନା ଦାନା ତାଙ୍କ ଶରୀର ମଧ୍ୟ ଦେଖାଯାଉଛି। ଏହାକୁ ମଧ୍ୟ କୋଉଠି ନା କୋଉଠି ମଙ୍କି ପକ୍ସ ଆମେ ତୁଳନା କରିପାରିବା କିମ୍ବା ସ୍ମଲ୍ ପକ୍ସ କି ଏଇ ଟାଇପ୍ର କିଛି ସ୍କିନ୍ ଡିଜିଜ୍?
ଦେଖନ୍ତୁ ସ୍ମଲ୍ ପକ୍ସ ତ ଆଉ ଦେଖା ଦଉନି, ଖାଲି ସ୍କିନ୍ରେ ଦାଗ ଦେଖାଦେବା, କେବଳ ସ୍ମଲ୍ ପକ୍ସ କି ମଙ୍କି ପକ୍ସ ନୁହେଁ, ବିଭିନ୍ନ ପ୍ରକାର ରୋଗ ହେଇପାରେ, ବହୁତ ପ୍ରକାର ସ୍କିନ୍ ଡିଜିଜ୍ ଅଛି, ଚିକେନ୍ ପକ୍ସ ହେଇପାରେ, ଆମେ ଏବେ ଯେଉଁ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ କଥା ଆଲୋଚନା କରୁଛେ, ଯେଉଁଟା ଟମାଟୋ ଫ୍ଲୁ ବି କହୁଥିଲା, ସେ ପ୍ରକାର ବି ହେଇପାରେ।
ହୁଁ ହୁଁ ଆଜ୍ଞା। ଓକେ। ହୁଁ
ତେଣୁ କେଉଁ ପିଲାଙ୍କୁ କ'ଣ ଦାଗ ରହୁଛି, କ'ଣ ତାକୁ ସିମ୍ପଟମ୍ସ ହେଉଛି, ସେଇଟା ତ ଦେଖିଲେ ଜଣାପଡ଼ିବ। କିନ୍ତୁ ତଥାପି ଆମେ ଆଲର୍ଟ ରହିବା। ଏ ଜିନିଷଟା ଯେତେବେଳେ ଗୋଟିଏ ପଳେଇ ଆସିଲା ଦେଶ, ଗୋଟେ ଆଲାର୍ମିଂ ସିଚୁଏସନ୍ ପଳେଇ ଆସିଲା, ଯେକୌଣସି ବି ଯାହା ଜିନିଷ ହଉ, ଏଇଟା ହିଁ ହେଉଛି ଆମ ସଚେତନତା।
ହୁଁ
ଯଦି ଆପଣ ଜ୍ୱର ହେଉଛି, ଥଣ୍ଡା ହେଉଛି, ଦେହ ହାତ ଘୋଳା ବିନ୍ଧା ହେଉଛି, ସ୍କିନ୍ରେ ଦାଗ ଦେଖାହେଉଛି, ଚିକେନ୍ ପକ୍ସ ହଉ କି ମଙ୍କି ପକ୍ସ ହଉ କିମ୍ବା ମିଜିଲ୍ସ ହଉ କି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ହଉ, ଆପଣ ସତର୍କ ରୁହନ୍ତୁ, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଆଜ୍ଞା।
ଡାକ୍ତର ଆପଣଙ୍କ ରୋଗ ଡାଇଗ୍ନୋସିସ୍ କରି ମେଡ଼ିସିନ ଦେବେ। ଆଇସୋଲେସନ୍ ରୁହନ୍ତୁ, ସଫାସୁତୁରା ରୁହନ୍ତୁ। ଏବଂ ଗୋଟେ ଜିନିଷ ମନେ ରଖନ୍ତୁ, ଆଜି ଯାକେ ଆମେ ବି ଶିଖିଛେ, ସିଏ ମଙ୍କି ପକ୍ସ ହଉ କି କୋଭିଡ ହଉ କି ଡାଇରିଆ ହଉ, ଯଦି ଆପଣଙ୍କ ଇମ୍ୟୁନିଟି ଠିକ୍ ଥିବ, ଆପଣ ଯଦି ଇମ୍ୟୁନିଟି ଭଲ ରହିବ, ତ ଆପଣ ସବୁ ରୋଗକୁ ଇଟସେଲ୍ଫ ଆପଣ କଣ୍ଟ୍ରୋଲ କରିଦେଇପାରିବେ। ଆପଣ ରୋଗର ଭାଇରସ କିମ୍ବା ଯେଉଁ ବ୍ୟାକ୍ଟେରିଆ ତାକୁ ଲଢ଼େଇ କରିପାରିବେ, ସିଏ ବି ମରିବ, କିଛି ସିମ୍ପଟମ୍ସ ହିଁ ହେବନି। ଡାଇରିଆ ବି ଆମେ ବି ଦେଖିଛୁ, ଯଦି ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, ଆପଣଙ୍କୁ ଡାଇରିଆ ଏତେ ଆଫେକ୍ଟ କରିବନି। ତେଣୁ ଇମ୍ୟୁନିଟିକୁ ଆମେ ଷ୍ଟ୍ରଙ୍ଗ କରିବା, ସେଇଟା ହେଉଛି ମୁଖ୍ୟ ଜିନିଷ। ସେଠି ଲୋକ କୋଉଠି ନା କୋଉଠି ଭୁଲି ଯାଉଛନ୍ତି। ଆମେ କେମିତି ସୁସ୍ଥ ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇବା, କେମିତି high protein diet, vitamin diet ଖାଇବା, ସବୁଜ ପନିପରିବା, ଭଲ ପନିପରିବା ଖାଇବା, ପ୍ରପର କେମିତି ଆମେ ଶୋଇବା, ପାଣି କେମିତି ପିଇବା, ରେଗୁଲାର ଏକ୍ସରସାଇଜ, ଫିଜିଓଥେରାପି କେମିତି କରିବା, ଡେଲି ଆକ୍ଟିଭିଟି କେମିତି ମେଣ୍ଟେନ୍ କରିବା, ଏସବୁ ହେଉଛି ଆମର ଇମ୍ୟୁନିଟି ବୁଷ୍ଟ କରିବା ବହୁତ ଜିନିଷ। ଆମକୁ କିଛି ଅଲଗା ବହୁତ କିଛି ଜିନିଷ ଖାଇଦେବା ଦରକାର ନାହିଁ କି ଲକ୍ଷ ଲକ୍ଷ ଟଙ୍କାର ଇମ୍ୟୁନିଟି ମେଡିସିନ ଖାଇବା ଦରକାର ନାହିଁ।
ତା ସହିତ କୋଉଠି ନା କୋଉଠି ଆମ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ମଧ୍ୟ ନିହାତି ଆବଶ୍ୟକ, କାରଣ ଭୂତାଣୁ ଭୟ ଯେତେବେଳେ ଭାବୁଛି ସେଠି ଅସ୍ୱାସ୍ଥ୍ୟକର ବାତାବରଣ କୋଉଠି ନା କୋଉଠି ଏଇସବୁ ଭୂତାଣୁ ମାନେ ଡେଭଲପ୍ କରିଥିବାର ମଧ୍ୟ କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ତେବେ ଜଗନ୍ନାଥ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, ଏଇସବୁ ଯେତେବେଳେ ଭୂତାଣୁ କବଳିତ କରିବାକୁ ଯାଉଛି କିମ୍ବା କବଳିତ ଅଲରେଡି କରିସାରିଛନ୍ତି କିମ୍ବା କବଳିତ କରୁଛନ୍ତି ପୁରା ମାନବ ସମାଜକୁ, ସ୍ୱାସ୍ଥ୍ୟକର୍ମୀଙ୍କର ରୋଲ ଆପଣ କେମିତି ଦେଖୁଛନ୍ତି? କାରଣ ଯେତେବେଳେ କଲରା ବାହାରିଲା, ସେତେବେଳେ ସ୍ୱାସ୍ଥ୍ୟକର୍ମୀ ଯେତେବେଳେ ପଛରେ ଯେତେବେଳେ ଭିଜିଟ୍ କରିଥିଲେ, ଯଦି ହୁଏତ ପୂର୍ବରୁ ହିଁ ଭିଜିଟ୍ କରିସାରିଥାନ୍ତେ, ଯେତେବେଳେ ଲକ୍ଷଣ ପ୍ରକାଶ ପାଇଲା, ହୁଏତ କିଛି ଲୋକଙ୍କର ଜୀବନହାନି ହୋଇନଥାନ୍ତା। କାରଣ ସ୍ୱାସ୍ଥ୍ୟକର୍ମୀ ଯେତେବେଳେ ପଛରେ ପହଞ୍ଚିଛନ୍ତି, ସେତେବେଳେ ସେମାନେ ଯେତେବେଳେ ସବୁ ଡାଟା କଲେକ୍ଟ କରିଛନ୍ତି, ତାପରେ ଜୀବନ ବଞ୍ଚିଛି। କିନ୍ତୁ ପୂର୍ବରୁ ଯଦି ଯାଇକି ସେତିକି ଆଟେନସନ୍ ଦେଇଥାନ୍ତେ, ସେତିକି ଆଟେଣ୍ଟିଭଲି ପହଞ୍ଚି ଯାଇଥାନ୍ତେ, ହୁଏତ ଏତିକି ଡେଥ୍ ରେଟ୍ ବଢ଼ି ନଥାନ୍ତା।
ଆପଣ ଠିକ୍ କଥା କହିଲେ। ସ୍ୱାସ୍ଥ୍ୟକର୍ମୀଙ୍କ ରୋଲ ମାନେ ରୋଗ ହେଲା ପରେ ନୁହଁ, ଲୋକଙ୍କୁ କେମିତି ସୁସ୍ଥ ରଖିବେ ସେଇଟା ହେଉଛି ସ୍ୱାସ୍ଥ୍ୟକର୍ମୀଙ୍କ ରୋଲ।
ଆଜ୍ଞା।
ଏବଂ ତିନିଟା ଜିନିଷ ଅଛି। ଏନି ମେଡ଼ିକାଲ ସିଷ୍ଟମ ଆପଣ ଯଦି ଦେଖିବେ, ତାର ତିନିଟା ମେଜର ରେସ୍ପନ୍ସିବିଲିଟି ରହୁଛି। ସୁସ୍ଥ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରଖିବା, ଯେଉଁମାନେ ଅସୁସ୍ଥ ତାଙ୍କୁ ସ୍ୱାସ୍ଥ୍ୟ ଆଡ଼କୁ ନେଇଯିବା ଏବଂ ଯେଉଁମାନେ ରୋଗୀ ତାଙ୍କୁ କିଓର କରିବା। କିନ୍ତୁ ଏଇ ତିନିଟା ଯେଉଁ ଗୋଲ୍ଡେନ ରୁଲ୍ ଆଗରୁ ଫଲୋ ହେଉଥିଲା, ଏବେ ଆଉ ସେ ରୁଲ୍ର କେହି ମନେ ପକାଉନାହାନ୍ତି। ଏବଂ ଏଇ ଯେଉଁ ସବୁ ନାନା ପ୍ରକାର ଜିନିଷ ହେଲା, ଲକଡାଉନ ହେଲା, ମାସ୍କ ପିନ୍ଧିବାକୁ କୁହା ହେଲା, ଆଉ ଏଇ ସବୁ ଜିନିଷରୁ ଲକଡାଉନରେ ଯେତିକି ଲୋକ ସୁଇସାଇଡ୍ କଲେ, କୋଭିଡ଼ରେ ଆଜ୍ଞା ସେତିକି ଲୋକ ମରିନାହାନ୍ତି। ଲକଡାଉନରେ ଯେତିକି ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ସାଂଘାତିକ ରକମର ତାଙ୍କର ଯେଉଁ ଆର୍ଥିକ ମାନଦଣ୍ଡ ଖସି ଆସିଛି, କେବେ ହେଇନଥିଲା।
ଆଜ୍ଞା।
ଏଇ ଲକଡାଉନରେ ଯେଉଁମାନେ ଅତି ଧନୀ, ସେମାନେ ଏତେ ରୋଜଗାର କରିଛନ୍ତି, ଆଗରୁ କେବେ କରିନଥିଲେ। ମାସ୍କ ପିନ୍ଧିକି ଆଜ୍ଞା ଏବେ ଦେଖନ୍ତୁ, ପ୍ରତିଟା ଡାକ୍ତର କହିବେ ଆପଣଙ୍କୁ ବ୍ୟାକ୍ଟେରିଆଲ ଆଉ ଫଙ୍ଗାଲ ଡିଜିଜ୍ ବଢ଼ିଯାଇଛି। ଯେଉଁମାନେ ସର୍ଜିକାଲ ମାସ୍କ ଏସବୁ ପିନ୍ଧିଛନ୍ତି, ତାଙ୍କ ଲଙ୍ଗସରୁ ମାଇକ୍ରୋପ୍ଲାଷ୍ଟିକ୍ ମିଳୁଛି। ଏବଂ ଏ ବର୍ଷ ବର୍ଷ ଧରି ଆପଣ ଯଦି ଗୋଟେ ଲୋକକୁ କହିବେ ମାସ୍କ ପିନ୍ଧିକି ରହ, ସେଟା ହେଉଛି ଗୋଟେ ମାଛକୁ କହିବା ସମାନ ଯେ ଭାଇ, ତୁ ପାଣିରେ ଆଉ ରହନା, ତୁ ବାହାରେ ଆସିକି ରହ। ଅକ୍ସିଜେନ୍ ହେଉଛି ଆମର ସବୁକିଛି। ସେ ଅକ୍ସିଜେନରୁ ଆପଣ ଯଦି ଲୋକକୁ ଡିପ୍ରାଇଭ୍ କରିଦେବେ, ସେଟା ଭଲ କଥା ନୁହଁ। ୟୁଏସ୍ରେ ଡକ୍ଟରମାନେ ଏବେ ମୁହଁ ଖୋଲୁଛନ୍ତି କେମିତି ସେମାନେ କୋଭିଡ଼ ରୋଗୀକୁ ମାସ୍କ ପିନ୍ଧିବାକୁ କହିଥିଲେ ଗାଇଡ଼ଲାଇନ୍ ଫଲୋ କରିକି, ଏବଂ ସେଇ ରୋଗୀ ମରିଛନ୍ତି। ଏବଂ ସେମାନେ କହୁଛନ୍ତି ହୁଏତ ସେଇ ଡିସିସନଟା ଭୁଲ ଥିଲା, ଏବେ ଆଲୋଚନା ହେଉଛି। ତେଣୁ ଏଇ ଯେଉଁ ସିଷ୍ଟମ ଗୁଡ଼ା ଆମେ କରୁଛୁ, ତାପରେ ଆଉ ଗୋଟେ ଜିନିଷ କ'ଣ, ଲକଡାଉନ ଯୋଗୁଁ ଲୋକ ଘରେ ରହିଲେ, ସେମାନେ ତାଙ୍କର ଯେଉଁ ରୋଜଗାର ଯେହେତୁ କମିଗଲା, ସେମାନେ କମ୍ ଖାଦ୍ୟ ଖାଇଲେ, ନ୍ୟୁଟ୍ରିସିୟସ୍ ଫୁଡ଼୍ ପାଇଲେନି ସେମାନେ। ଆଉ ସେମାନେ ଯେଉଁ ବାହାରେ ଯାଇକି ସୂର୍ଯ୍ୟ କିରଣ ପାଉଥିଲେ, ସେଇଟା ପାଇଲେନି। ଯେଉଁମାନେ ଖଟିକିଆ ଲୋକ, ସେମାନେ ବାହାରେ ଖଟିକି ସୁସ୍ଥ ରହୁଥିଲେ, ସେଇଟା କରିପାରିଲେନି। ଏଇସବୁ କାରଣ ଯୋଗୁଁ ଲୋକଙ୍କ ଭିତରେ ଅସୁସ୍ଥତା ଆହୁରି ବଢ଼ିଗଲା। ଲକଡାଉନ ଯୋଗୁଁ ଯେଉଁ ଲୋକମାନେ ଡାକ୍ତର ଦେଖେଇବା କଥା, ଡାକ୍ତର ଦେଖେଇ ପାରିଲେନି, ତାଙ୍କ ରୋଗ ଆହୁରି ସାଂଘାତିକ ହେଇଗଲା। ତେଣୁ ଏଇ ଯେଉଁ ଗୁଡ଼ା କରିବା କଥା ସେଗୁଡ଼ା ନ କରିକି ଆମେ ଏଇସବୁ ଅନପ୍ରଡକ୍ଟିଭ ଜିନିଷ ଗୁଡ଼ା କରୁଛୁ ଆଉ କହୁଛୁ ଯେ ଆମେ ସାଇଣ୍ଟିଫିକ୍।
ଆଜ୍ଞା।
କିନ୍ତୁ ୟା ପଛରେ, ଲକଡାଉନ ପଛରେ ବି ସାଇଣ୍ଟିଫିକ୍ ରିଜନ୍ କିଛି ବାହାରିଲାନି।
ହୁଁ ହୁଁ।
ସବୁଠୁ ବଡ଼ ଷ୍ଟଡି ଯେଉଁଟାକି କଲେ ଜନ୍ସ ହପକିନ୍ସ ୟୁନିଭର୍ସିଟି, ସେମାନେ କହିଲେ ଲକଡାଉନର ଇମ୍ପାକ୍ଟ ହେଉଛି 0%। ସେମାନେ ସବୁକିଛି ନେଇନଥିଲେ ଫ୍ୟାକ୍ଟର, ନହେଲେ କହିଥାନ୍ତେ ନେଗେଟିଭ ଇମ୍ପାକ୍ଟ।
ଓକେ।
ତାପରେ ମାସ୍କର ତ ମୁଁ କହିଲି, ମୋ ପାଖରେ ପ୍ରାୟ 160ଟା ଷ୍ଟଡି ଅଛି ମାସ୍କର, ଯେଉଁଟା କହୁଛି ଯେ ଯେଉଁମାନେ 4-5ଟା ମାସ୍କ ପିନ୍ଧିଛନ୍ତି ସେମାନଙ୍କର ବି ହେଇଛି କୋଭିଡ଼। ଏବଂ ଏବେ ଷ୍ଟଡି ବାହାରିଛି ଯେ ଯେଉଁମାନେ ମାସ୍କ ରେଗୁଲାରଲି ପିନ୍ଧୁଛନ୍ତି ଏବଂ ମାନେ ଅତିଟା ସେଇ ଇଏ କରିଛନ୍ତି, ତାଙ୍କ ଭିତରେ ମୃତ୍ୟୁ ସଂଖ୍ୟା ଅଧିକ। ସେ ଷ୍ଟଡି ବି ବାହାରିଲା। ଆଉ ଭ୍ୟାକ୍ସିନର ଏବେ ୟୁକେର ଲେଟେଷ୍ଟ ଷ୍ଟଡି ହେଉଛି ଯେ 94% କୋଭିଡ ରୋଗୀ ଏବେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ଭିତରେ। ଆହୁରି ବେଶୀ ହେବ, କାହିଁକିନା ସେମାନେ ଯେଉଁମାନେ ଗୋଟେ ଡୋଜ୍ ନେଇଛନ୍ତି ତାଙ୍କୁ ଭ୍ୟାକ୍ସିନେଟେଡ୍ ଭିତରେ ସେମାନେ ଧରୁନାହାନ୍ତି।
ହୁଁ ହୁଁ
ତେଣୁ ଏବେ ଆମକୁ ସତର୍କ ହେବାର ଅଛି ଏବଂ ଜାଣିବାର ଅଛି ଯେ କେଉଁଟା ଆମେ କରିବା ଆଉ କେଉଁଟା କରିବାନି।
ହୁଁ
ଆଉ ଗୋଟେ ଜିନିଷ ମୋତେ ଭଲ ଲାଗେ ଯେ ଆଗ ଭଳିଆ ଯେଉଁ ଏବେ ସିନା ଡରଉଛନ୍ତି, କିନ୍ତୁ ଆଗ ଭଳିଆ ଯେମିତି ପୋଲିସ ମାଡ଼ ହେଉଥିଲା, ଫାଇନ୍ ହେଇଯାଉଥିଲା, ଏବେ ସେଟା ହେଉନି। ଆଶା କରେ ସେମିତି ରହିବ। ସୁପ୍ରିମକୋର୍ଟକୁ ବି ଏସବୁ ଜିନିଷ ଜଣା ହେଇଛି, ସୁପ୍ରିମକୋର୍ଟ ଡିଟେଲ ମାଗିଛନ୍ତି। ସୁପ୍ରିମକୋର୍ଟ ବି ରାଜି ଅଛନ୍ତି ଏଇ ଅର୍ଡର ପାସ୍ କରିବାକୁ ଯେ ଯେଉଁମାନଙ୍କୁ ମାସ୍କ ପାଇଁ ଜରିମାନା କରାହେଇଥିଲା, ସେ ଜରିମାନା ଯଦି ପ୍ରମାଣ ସେମାନେ ଦେଖେଇ ପାରିବେ ତାଙ୍କୁ ଫେରା ହଉ। ତେଣୁ ଟିକେ ଆମେ ସବୁଆଡ଼ୁ ଟିକେ ସଚେତନ ରହିବା।
ନିହାତି ଭାବରେ ଏହା ମଧ୍ୟ ଜଗନ୍ନାଥ ସାର୍ ନିହାତି ଭାବରେ କୋଉଠି ନା କୋଉଠି ଠିକ୍ କହିଲେ। ଯେତେବେଳେ କରୋନା ପାଇଁ ଲକଡାଉନ, ସଟଡାଉନ କଟକଣା ଜାରି କରାଗଲା, ସେତେବେଳେ କରୋନା ଭୟରେ କିଛି ଲୋକ ମେଡିକାଲକୁ ଯିବାକୁ ଭୟ କଲେ ଆଉ ଅନ୍ୟାନ୍ୟ ରୋଗର ସିମ୍ପଟମ୍ସ ବଢ଼ି ଚାଲିଲା, ଅନ୍ୟାନ୍ୟ ରୋଗର ମଧ୍ୟ ଡେଭଲପମେଣ୍ଟ ହୋଇ ଚାଲିଲା, ଯେଉଁଥିରେ ଅନ୍ୟାନ୍ୟ ରୋଗ ଦ୍ୱାରା ମଧ୍ୟ କୋଉଠି ନା କୋଉଠି ଅନେକ ଲୋକ ମୃତ୍ୟୁମୁଖରେ ପଡ଼ିଲେ। ତେବେ ଆସିବା ଆମେ ଗୌରାଙ୍ଗ ସାର୍, କିଭଳି ଭାବରେ ଦେଖୁଛନ୍ତି, ଯେଉଁଭଳି ଭାବରେ ଆମେ ଯେଉଁ ଟପିକ୍ ନେଇଛନ୍ତି ଭୂତାଣୁର ଭୟ, ଯେଉଁଭଳି ଭାବରେ କ'ଣ ସବୁ ପ୍ରତିଷେଧକମୂଳକ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ଦ୍ୟାଟୁ ଆମେ ଏଇସବୁ ଭୂତାଣୁ ଭୟଠୁ ଆମେ ନିଜକୁ ନିରୋଗ ରଖିପାରିବା, ମୁକ୍ତ ରଖିପାରିବା, ତା ସହିତ ଆମ ପରିବେଶକୁ ମଧ୍ୟ ସଫାସୁତୁରା ରଖିପାରିବା, ଭୂତାଣୁ ମୁକ୍ତ କରିପାରିବା, ତା ସହିତ ଆମ ସହିତ ଯେଉଁମାନେ ଆମ ପରିବାର ଅଛନ୍ତି, ଛୋଟ ପିଲା ହୁଅନ୍ତୁ କିମ୍ବା ବୃଦ୍ଧ ବୃଦ୍ଧାମାନେ ରୁହନ୍ତୁ, ସେମାନଙ୍କୁ ମଧ୍ୟ ନିରୋଗୀ ରଖିପାରିବା।
ନିଶ୍ଚିତ ଭାବରେ ୟା ପାଇଁ ଗୋଟିଏ ହେଉଛି ଯେ ଆମେ ସ୍ୱାସ୍ଥ୍ୟ ସଚେତନତା ରହିବା ଏବଂ ସଚେତନତା ଖାଲି ସଫିସିଏଣ୍ଟ ନୁହଁ, ଯେଉଁ ସଚେତନତା ଆମ ଭିତରେ ଆସିବ ତାକୁ ବ୍ୟବହାର କରିବା, ପ୍ରାକ୍ଟିସ୍ କରିବା।
ହୁଁ ହୁଁ ଓକେ
ଯେଉଁ ହେଲ୍ଥ ସିକିଂ ବିହେଭିୟର ଯାହା ଅଛି ସେଇଗୁଡ଼ାକୁ ଏବେ ଆପଣେଇବାର ସମୟ ଆସିଛି, କାହିଁକିନା ସେଇଗୁଡ଼ା ହିଁ ଆମକୁ ପ୍ରୋଟେକ୍ଟ କରିପାରିବ, ଏନି ଭୂତାଣୁ କିମ୍ବା ଜୀବାଣୁ ବୀଜାଣୁ ପାଖରୁ ଆମକୁ ପ୍ରତିହତ କରିପାରିବ।
ଆଜ୍ଞା। ହୁଁ ହୁଁ
ତେଣୁ ଆମେ ଗୋଟେ ନିଜେ ସତର୍କ ରହିବା ଏବଂ ଯେତିକି ଆମେ ଜାଣିଛୁ, ସଚେତନତା ଅଛି ଆମ ଭିତରେ, ସେଇଗୁଡ଼ାକୁ ଆମର ଜୀବନଶୈଳୀରେ ତାକୁ ଲାଗୁ କରିବା। ଯେଉଁ ହାତ ଧୁଆ ହେଉ କିମ୍ବା ଆପଣଙ୍କର ବିଶୁଦ୍ଧ ପିଇବା ପାଣି ହେଉ କିମ୍ବା ଆମେ ସଚେତ ପନିପରିବା ଏବଂ ଗରମ ଥିବା ଖାଦ୍ୟ, ଏଇସବୁ ଯେଉଁଗୁଡ଼ାକ ଆମେ ଜାଣିଛୁ ସେଇଗୁଡ଼ାକ ଏବେ ଆମେ ବ୍ୟବହାର କରିବା ଆରମ୍ଭ କରିବା ଦରକାର। ଦ୍ୱିତୀୟ କଥା ହେଉଛି, କେବଳ ଆମେ ସଚେତନତା ହେଲେ ମଧ୍ୟ ହେବନି, ଆମକୁ ଯେଉଁ ଆମର ସିଷ୍ଟମ ଅଛି ସେ ସିଷ୍ଟମଟାକୁ ତାକୁ ସୁଦୃଢ଼ କରିବାର ଆବଶ୍ୟକତା ଅଛି, ତାକୁ ଫଙ୍କସନାଲ କରିବାର ଅଛି। କାହିଁକିନା ଲୋକ, ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି ଯେ ଲୋକ ସଚେତନତା ଥିଲା, ଡାକ୍ତରଖାନାକୁ ଗଲା, ORS ଖାଇଥିଲା, ତାପରେ ବି ସେ ମୃତ୍ୟୁ ମୁଖରେ ପଡ଼ିଲା। କାହିଁକିନା ଯେଉଁ ସିଷ୍ଟମ ଆମର ଅଛି ସେ ସିଷ୍ଟମଟା ଠିକ୍ ଭାବରେ କାମ କରୁନି, କାହିଁକିନା ଏତେ ଉଦାସୀନ ହେଇଯାଇଛି ଏବଂ ସରକାରଙ୍କର ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱହୀନ ଏତେ ବଢ଼ିଯାଇଛି। ଆମେ ଯେଉଁ ଆଶା କରୁଥିଲୁ କୋଭିଡ ସରକାରଙ୍କୁ ଗୋଟେ ସଜାଗ କରିବ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଗୋଟେ ଦିଗ୍ଦର୍ଶନ ଦେବ, କିନ୍ତୁ ଆମେ କୌଣସି ପ୍ରକାର ଦେଖିଲୁନି 3 ବର୍ଷ ଭିତରେ ସରକାରଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ବିକାଶ କରିବା ଏବଂ ସ୍ୱାସ୍ଥ୍ୟ ସିଷ୍ଟମରେ କିଛି ପରିବର୍ତ୍ତନ କରିବାର ଆଗ୍ରହ ଆମେ ଦେଖୁନୁ। କାହିଁକିନା 3 ବର୍ଷର ବଜେଟ୍ ଆମେ ଦେଖୁଛୁ, ସ୍ୱାସ୍ଥ୍ୟ ବଜେଟ୍ କମି କମି ଯାଉଛି କିନ୍ତୁ ବଢ଼ୁନି। ସେଇଟା ଗୋଟେ ଲକ୍ଷଣ ଦେଖାଯାଉଛି, ସରକାରଙ୍କର ସ୍ୱାସ୍ଥ୍ୟର ସୁଦୃଢ଼ କରିବାର ଆନ୍ତରିକତାର ଅଭାବ ଦେଖାଦେଉଛି। ଦ୍ୱିତୀୟ କଥା ହେଉଛି ଯେ ଆମର ଯେତିକି ବି ସିଷ୍ଟମ ଅଛି, ଯେତିକି ନୀତି ଅଛି, ତାକୁ ଆମେ ଠିକ୍ ଭାବରେ ପାଳନ କରିବାର ଦରକାର ଅଛି। ଯେତିକି ଡାକ୍ତର ଆପଏଣ୍ଟମେଣ୍ଟ କରିବା ଦରକାର, ଯେତିକି ତାଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦେବା ଦରକାର ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ାକ ଯେଉଁ ଯେଉଁ ଜାଗାରେ ଯେତିକି ରହିବା କଥା ସେଇଟାକୁ ସେଠି ଉପଲବ୍ଧ କରିବାର ଆବଶ୍ୟକତା ଅଛି।
ତେବେ ସାର୍, ୟାର ଭିତରେ ଏକ କଥା ମଧ୍ୟ ମନକୁ ଆସୁଛି, ଯେତେବେଳେ ଆମର ଜେଜେବାପା ଜେଜେମା ଯେତେବେଳେ କହୁଥିଲେ, ସେମାନଙ୍କ ସମୟରେ ବହୁତ ଏତେ ସବୁ ରୋଗ ନଥିଲା, ହୁଏତ ସେତେବେଳେ ମେଡିକାଲ ସାଇନ୍ସ ହୁଏତ ଏତେ ଡେଭଲପ ମଧ୍ୟ କରିନଥିଲା ଯେ ସେମାନେ ଏତେ ସବୁ ରୋଗ ବିଷୟରେ ଜାଣିବେ। କିନ୍ତୁ ଯେତିକି ଆମେ ଜାଣିଛନ୍ତି, ସେମାନେ ଅନେକ ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ନିରୋଗ ରହିଥିଲେ। କିନ୍ତୁ ତାପରେ ଆମର ଯଦି ପ୍ୟାରେଣ୍ଟସ୍ ମାନଙ୍କ କଥା କହିବା, ଆମର ବାବା ମା ଯିଏ ଅଛନ୍ତି, ତାଙ୍କୁ କିଛିଟା ଯେମିତି କ୍ରନିକ ଡିଜିଜ୍ ମଧ୍ୟ ସେମାନଙ୍କୁ ହେଉଛି। ତାପରେ ଆମେ ବର୍ତ୍ତମାନ ଯେଉଁ ସବୁ ଜେନେରେସନ ଅଛନ୍ତି, ଆମେ ବର୍ତ୍ତମାନ ଯେଉଁ ସବୁ ରୋଗ ଦେଖୁଛନ୍ତି, ଯେଉଁ ପ୍ରକାର ଭୂତାଣୁର ଭୟ ଆମକୁ ଘେରିକି ରହିଛି, ଆମର ନେକ୍ସଟ ଜେନେରେସନ ଯେଉଁମାନେ ସବୁ ଆସୁଛନ୍ତି, ତାଙ୍କ ସମୟରେ ହୁଏତ ଏଇସବୁ ରୋଗ ସଂଖ୍ୟା ନିହାତି ଭାବରେ ଅଧିକ ମାତ୍ରାରେ ହିଁ ବଢ଼ିବ ହିଁ ବଢ଼ିବ, ଏଥିରେ କିଛି ଦୁଇ ମତ ନାହିଁ।
ନିଶ୍ଚିତ ଭାବରେ, କାହିଁକିନା ଏଇଟା ଦେଖନ୍ତୁ, ରୋଗ ବଢ଼ିବ ଏଇଥିପାଇଁ, ଏଥିରେ ଆମେ ବୋଥ ଦାୟୀ। ଗୋଟିଏ ହେଉଛି ଆମର ମେଡ଼ିକାଲ ସାଇନ୍ସ ବେଶୀ କରି ଦାୟୀ, ଆମେ ଯେଉଁ ଓଭର ମେଡ଼ିକେଟେଡ଼ କରୁଛୁ, ତେଣୁ ଆପଣଙ୍କର ଭୂତାଣୁ ରୋଗମାନଙ୍କର ପ୍ରଭାବ ଅଧିକା ବଢ଼ୁଛି, ସେମାନେ ଆହୁରି ସୁଦୃଢ଼ ହେଇଯାଉଛନ୍ତି।
ହୁଁ ହୁଁ
ରଙ୍ଗ ଟ୍ରିଟମେଣ୍ଟ ହେଉଛି, ଆମେ ବହୁତ ସମୟରେ ନିଜେ ବି ରଙ୍ଗ ମେଡ଼ିସିନ ଖାଉଛୁ ଏବଂ ବହୁତ ସମୟରେ ଅଜାଣତରେ ବି ଖାଉଛୁ, ଯାହା ପ୍ରଭାବରେ ଭୂତାଣୁ ଇନଡାଇରେକ୍ଟଲି ଆମେ ଭୂତାଣୁ ଜୀବାଣୁମାନଙ୍କୁ ଅଧିକା ଶକ୍ତିଶାଳୀ କରାଉଛୁ, ଯାହାଫଳରେ କି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆହୁରି ଶକ୍ତିଶାଳୀ ହେଉଛନ୍ତି। ଆମର ଏକ୍ଜିଷ୍ଟିଂ ମେଡିସିନ ଗୁଡ଼ାକ କାମ ଦେଉନି। ଇଏ ପ୍ରଭାବ ଆଗକୁ ଆସିବ, କାହିଁକିନା ଆମେ ଏବେ ଦେଖିଲୁଣି ଟିବି କେସ୍ରେ ଆମର ଥାର୍ଡ ଜେନେରେସନ୍ ମେଡିସିନ ମଧ୍ୟ ଟିବିରେ ଆଉ କାମ ଦେଉନି। ତେଣୁ ଆଗାମୀ ଦିନରେ ଯାହାକୁ ଟିବି ହେବ, ସିଏ ବଡ଼ କଷ୍ଟରେ ବଞ୍ଚିବା ତା ପାଇଁ ଏବେ ବଡ଼ ସମସ୍ୟା ହେଇଛି। ସେଇଭଳି କ୍ଷେତ୍ରରେ ଆପଣଙ୍କର ମ୍ୟାଲେରିଆ ଏବଂ ଅଲଗା ରୋଗ ମଧ୍ୟ ସେଇ ଆଡ଼କୁ ଗଲାଣି।
ଓକେ, ନିହାତି ଭାବେ। ତେବେ ଭୂତାଣୁର ଭୟ ରହିଛି, ଭୁତାଣୁର ଭୟ ଆଗକୁ ମଧ୍ୟ ରହିବ। ଏହାକୁ ପ୍ରତିହତ କରିବା ପାଇଁ ଏକମାତ୍ର ପନ୍ଥା ଯଦି ଆମେ ଅନୁସରଣ କରିବା, ଆମେ ଯେତେ ପାରିବା ଆମ ସମାଜକୁ ଏଥିରୁ ମୁକ୍ତ ରଖିବା ପାଇଁ ଆମ ପରିବେଶକୁ ସୁସ୍ଥ ରଖିବା, ସଫାସୁତୁରା ରଖିବା, ତା ସହିତ ବ୍ୟକ୍ତିଗତ ସ୍ତରରେ ମଧ୍ୟ ନିଜେ ଅଧିକରୁ ଅଧିକ ଯେତେ ପାରିବା ନିଜକୁ ନିଜେ ସଚେତନ ରଖିବା ସହିତ ନିଜ ପରିବାରକୁ ମଧ୍ୟ ନିରୋଗ ରଖିବା। ତେବେ ଏ ନେଇ ଆମର ଆଲୋଚନା ଆଜି ଯାହା ଭ୍ୟୁଜ୍ ଟୁନାଇଟ୍ର ଆଲୋଚନାର ବିଷୟବସ୍ତୁ ରହିଥିଲା ଭୁତାଣୁର ଭୟ। ଏଥିରେ ପ୍ୟାନେଲିଷ୍ଟ ଯେଉଁମାନେ ଥିଲେ ସେମାନଙ୍କୁ ଆଉଥରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଡକ୍ଟର ଚୌଧୁରୀ ମୋ ସହିତ ଉପସ୍ଥିତ ଥିଲେ, ତାଙ୍କ ସହିତ ଥିଲେ ଜଗନ୍ନାଥ ଚାଟାର୍ଜୀ ମଧ୍ୟ ଥିଲେ ସ୍ୱାସ୍ଥ୍ୟକର୍ମୀ, ଗୌରାଙ୍ଗ ମହାପାତ୍ର ମଧ୍ୟ ଥିଲେ ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନ। ସାର୍, ଆପଣମାନଙ୍କୁ ଆଉଥରେ ଧନ୍ୟବାଦ ଦେବାକୁ ଚାହିଁବି, ନମସ୍କାର କରିବାକୁ ଚାହିଁବି ଯେ ଏତେ ଆମେ ଆଲୋଚନା କରୁଥିଲେ ଭୁତାଣୁର ଭୟ, କିଭଳି ଭାବରେ ଭୁତାଣୁର ଭୟ ଘାରିଛି, କିଭଳି ଭାବରେ ସମାଜକୁ ମଧ୍ୟ ଘାରିବାକୁ ବସିଛି, କବଳିତ କରୁଛି। ଭ୍ୟାକ୍ସିନେସନ ତ କିଛି ରୋଗର ବାହାରିଛି, ଆଉ କିଛି ରୋଗର ଭ୍ୟାକ୍ସିନେସନ ତ ବାହାରିବାକୁ ନାହିଁ। କେବଳ ଆମେ ସଚେତନ ରହିପାରିବା, ନିଜେ ଆମ ପରିବେଶକୁ ସଫାସୁତୁରା ରଖିବା, ତେବେ ଯାଇ ଆମେ ଏହି ଭୂତାଣୁକୁ ପ୍ରତିହତ କରିପାରିବା। କିନ୍ତୁ ଏହି ଭୁତାଣୁର ଭୟ ଯେ ଆଗକୁ କଣ୍ଟିନ୍ୟୁ ରହିବ, ଏହା ମଧ୍ୟ କୋଉଥିରେ ନା କୋଉଠି ଦ୍ୱିମତ ନାହିଁ। ସମୟ ସରିଛି, ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।